ଆପଣମାନେ ବିଶ୍ୱାସ କରନ୍ତୁ ବା ନାହିଁ କରନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଆପଣମାନେ ଏଇ ମଣ୍ଡଳୀର ଶକ୍ତି। ସ୍ତ୍ରୀ ଲୋକମାନେ, ମା ମାନେ, ସାନ୍ତ ମା ମାନେ, ଆପଣମାନେ ହେଉଛନ୍ତି ଏଇ ମଣ୍ଡଳୀର ଶକ୍ତି, ମଣ୍ଡଳୀର ସେଇ ଅଦୃଶ୍ୟ ଶକ୍ତି, ଯେଉଁ ଶକ୍ତି କେବଳ ପ୍ରଭୁ ଜାଣନ୍ତି। ସେଥିପାଇଁ ବାଇବେଲ ଲେଖା ଅଛି, ମରିୟମ ଯାହା ମନୋନୀତ କରିଛି ତାଠାରୁ ତା ଅଲଗା କରାଯିବ ନାହିଁ। ଆଉ କ'ଣ ଲେଖା ଅଛି? ଆଉ ଗୋଟେ ଜାଗା ଲେଖା ଅଛି ଯେ ଚିରକାଳ ମରିୟମର ଅବଦାନ ସ୍ମରଣ ରଖାଯିବ। ଜଣେ ସ୍ତ୍ରୀ ଲୋକ ଯଦି ଲୁଦିଆ ବୋଲି ଜଣେ ସ୍ତ୍ରୀ, ଯାହାକୁ ଇଂରେଜୀ କୁହାଯାଏ ଲିଡିଆ, ସେ ତାଙ୍କର ଯଦି ଅବଦାନ ନଥାନ୍ତା, ପ୍ରେରିତ ପାଉଲ ଏସବୁ ବହି ଲେଖିପାରିନଥାନ୍ତେ। ଆଉ ଯଦି ଏଇ ସବୁ ଚିଠି ଗୁଡ଼ିକ ଯାହା ଲେଖାଯାଇଛି ମଣ୍ଡଳୀକୁ, ସେଇ ଚିଠି ଗୁଡ଼ିକ ଯଦି ଲେଖା ନ ଯାଇଥାନ୍ତା, ଯେଉଁ ଈଶ୍ୱର ତତ୍ତ୍ୱ ଶିକ୍ଷା ବୋଲି ଗୋଟେ ଶିକ୍ଷା ଅଛି, ଆମେ ବାଇବେଲ କଲେଜ ଯାଇ ପଢ଼ୁ, ସେଇଟା ବି ନଥାନ୍ତା। ଲୁଦିଆର ଅବଦାନ। ମୁଁ ପୁରାତନ ନିୟମର କଥା ଯାଉନାହିଁ, ନୂତନ ନିୟମ ରଖିବି। ପୁରାତନ ନିୟମରେ ଅନେକଙ୍କର ନାଁ ଅଛି। ନୂତନ ନିୟମରେ ତିମୋଥି ହେଇପାରିନଥାନ୍ତେ ଯଦି ତାଙ୍କର ମା ଓ ତାଙ୍କର ଆଈ, ତାଙ୍କର ମା ଓ ତାଙ୍କର ଆଈ ତା ଜୀବନରେ ସେଇ ଇନଭେଷ୍ଟମେଣ୍ଟ, ସେଇ ଈଶ୍ୱର ପରାୟଣତାର ଯେଉଁ ଇନଭେଷ୍ଟମେଣ୍ଟ ଯଦି ସେ ନ କରିଥାନ୍ତେ, ନ ଦେଇଥାନ୍ତେ। ଆଉ ଅନେକ ସମୟରେ କ'ଣ ହେଉଛି, ଖ୍ରୀଷ୍ଟୀୟ ବିଶ୍ୱାସରେ କ'ଣ ହେଉଛି, ଆମର ଖ୍ରୀଷ୍ଟୀୟ ଜୀବନ ମାଇଲ୍ସ ୱାଇଡ୍, ଇଞ୍ଚ ଡିପ୍। ଅନେକ ଲୋକ, କିନ୍ତୁ ତାଙ୍କର ଯେଉଁ ବିଶ୍ୱାସର ଜୀବନର ଗଭୀରତା ଗୋଟେ ଇଞ୍ଚ। ସୋ ଇଂରାଜୀ କୁହାଯାଏ ମାଇଲ୍ସ ୱାଇଡ୍, ଅନେକ ଲୋକ, କିନ୍ତୁ ଗଭୀରତା ହେଉଛି ଗୋଟେ ଇଞ୍ଚ। ଅତଏବ ମୁଁ ଯେଉଁ କଥାଟା କହିଲି, ତାହା ଯଦି ଆପଣ ମାନିବାକୁ ଚାହାନ୍ତି ମାନନ୍ତୁ, ନ ମାନନ୍ତୁ, କିନ୍ତୁ ପ୍ରଥମ କଥା ହେଉଛି ଯେ ଈଶ୍ୱର ସ୍ତ୍ରୀମାନଙ୍କୁ ସୃଷ୍ଟି କଲେ, ମାଆମାନଙ୍କୁ ସୃଷ୍ଟି କଲେ, ଆଉ ଦିଦି ମା ହଉ ବା ଆଈମାନଙ୍କୁ ସୃଷ୍ଟି କଲେ, କାରଣ ତାଙ୍କର ଅବଦାନ ସେ ଜାଣିଥିଲେ। ଅତଏବ ଆଜିର ଏଇ ବିଶେଷ ଦିନରେ, ଏଇ ବିଶେଷ ମହାସଭାରେ ମୁଁ ଆପଣମାନଙ୍କୁ ଏଇ ଉତ୍ସାହର କଥା କହିବା ପାଇଁ ଚାହେଁ। ଦୁଃଖିତ ହେବେ ନାହିଁ, ଲଜ୍ଜିତ ହେବେ ନାହିଁ, ଭାରାକ୍ରାନ୍ତ ହେବେ ନାହିଁ। ଆପଣ ଜଣେ ସ୍ତ୍ରୀ, ଆଉ ଆପଣଙ୍କର ଯେଉଁ ଅବଦାନ ଖ୍ରୀଷ୍ଟଙ୍କ ପାଇଁ ଆଉ ଖ୍ରୀଷ୍ଟଙ୍କ ମଣ୍ଡଳୀ ପାଇଁ, ତାହା ହେଉଛି ଶକ୍ତିଶାଳୀ। ଆପଣ ମା, ଆପଣ ଆଈ ବା ସାନ୍ତ ମା, ଆପଣଙ୍କର ଅବଦାନ ଅବିସ୍ମରଣୀୟ। ମୁଁ ଆମ ସ୍ତ୍ରୀ ଗୋଟେ ବିଷୟ ଅଭ୍ୟାସ କଲୁ ଯେ ଆମ ପିଲାମାନଙ୍କୁ ଆମେ ସବୁଠାରୁ ଯେତେବେଳେ ଈଶ୍ୱରଙ୍କ ପାଖ ଆସୁ, ସେତେବେଳେ ଏମିତି କିଛି ବାହ୍ୟିକ ଅବସ୍ଥା ସୃଷ୍ଟି କରିବା ଯେପରି ସେମାନେ ମନେ କରିବେ ଈଶ୍ୱରଙ୍କ ପାଖକୁ ଆସିବା ହେଉଛି ସବୁଠାରୁ ସମ୍ମାନ। ରବିବାର ଦିନ ଗିର୍ଜା ଆସିବା ପାଇଁ ସବୁଠାରୁ ବେଷ୍ଟ ଡ୍ରେସ୍ ପିନ୍ଧିକି ଆସିବେ, କାରଣ ଈଶ୍ୱରଙ୍କ ପାଖକୁ ଆସିଛନ୍ତି। ସବୁଠାରୁ ଭଲ ବାଇବଲଟି ହାତରେ ଧରିକି ସମସ୍ତେ ଆସିବେ, ଈଶ୍ୱରଙ୍କ ପାଖକୁ ଆସିଛନ୍ତି। ଆଉ ଯେତେବେଳେ ଦାନ ଦେବେ, ସବୁଠାରୁ ବେଶୀ ବଡ଼ ନୋଟ୍ ତାଙ୍କ ସେମାନେ ଦେବେ, ଈଶ୍ୱରଙ୍କ ପାଖକୁ ଆସିଛନ୍ତି। ଆଉ ଈଶ୍ୱର ଆମ ସମସ୍ତଙ୍କୁ ସେଇ ପ୍ରକାର ଭାବରେ ବ୍ୟବହାର କରନ୍ତି। ଆଉ ତାର ଯେ ଫଳାଫଳ ଏଇ ପ୍ରକାର ହେଲା, ମୁଁ ଟିକେ ବିନା ଲଜ୍ଜାରେ କହୁଛି, ବା ଲଜ୍ଜା ଲାଗୁଛି କହିବା ପାଇଁ, କିନ୍ତୁ କହିଦେଉଛି। ଥରେ ମୋର ଝିଅମାନେ ଏକାଠି ବସେଇକିରି ଠିକ୍ କରୁଛନ୍ତି, କହୁଛନ୍ତି ବାଇବଲ ଏଇ ଯେଉଁ ପଦ ଲେଖା ଅଛି, ଯଦି ତୁମର ଧାର୍ମିକତା ଫାରୁଶୀ ଆଉ ସାଦ୍ଦୂକୀମାନଙ୍କ ଠାରୁ ଯଦି ନ ହୁଏ, ବେଶୀ ନ ହୁଏ, ତାହେଲେ ତୁମମାନେ ମୋର ରାଜ୍ୟର ଯୋଗ୍ୟ ନୁହଁ। ନା, ଦୁଇ ଜଣ ବସିଛନ୍ତି, ବାପା ତ ପ୍ରଚାରକ, ଦୁଇ ଜଣ ବସିଛନ୍ତି ଏଟାକୁ ବ୍ୟାଖ୍ୟା କରିବା ପାଇଁ। ଆଉ ବ୍ୟାଖ୍ୟା କରି ସେମାନେ ଗୋଟେ 10 କମାଣ୍ଡମେଣ୍ଟ, 10 ଆଜ୍ଞା, ସେ 10 ଆଜ୍ଞାକୁ ସେମାନେ କହୁଛନ୍ତି ପାତ୍ର ବଂଶର 10 ଆଜ୍ଞା। ଆଉ ସେଇ ଆଜ୍ଞାରୁ ତୃତୀୟ ଆଜ୍ଞା ହେଉଛି ଆମେମାନେ ଆମର ଆୟର 30 ଭାଗ ଯୀଶୁଙ୍କୁ ଦେବା। ଲେଖା ଅଛି ଦଶମାଂଶ ନା ନାଇଁ? 30 ମାଂସ ଯଦି ଆମେ ନ ଦେଉ, ତାହେଲେ ଆମର ଧାର୍ମିକତା ଫାରୁସି ଆଉ ସାଦୁକୀମାନଙ୍କ ଠାରୁ ଶ୍ରେଷ୍ଠ ନୁହେଁ। ତାପରେ ଆମେ କେବଳ ବିଶ୍ୱାସୀଙ୍କୁ ବାହା ହେବା। ଆଉ ମା ବାପା ଯଦି ଠିକ୍ କରନ୍ତି, ତାଙ୍କୁ ପ୍ରଥମ ପ୍ରଶ୍ନ ପଚାରିବା, ଏଇ ପୁଅଟି କ'ଣ ବିଶ୍ୱାସୀ? ଏଇ ପୁଅଟି କ'ଣ ପ୍ରଭୁଙ୍କ ସହିତ ଚାଲୁଛି? ଏଇ ପୁଅ କ'ଣ 30 ମାଂସ ଦେବା ପାଇଁ ପ୍ରସ୍ତୁତ? ଇଏ କି ବିଚାର ବାବା! ଏଇ ପୁଅଟି କ'ଣ ପ୍ରଥମ ପ୍ରଧାନ ସ୍ଥାନ ଈଶ୍ୱରଙ୍କୁ ଦେଇଛି? ଆଉ ବର୍ତ୍ତମାନ ତାର ଫଳାଫଳ ମୁଁ ନିଜେ ଦେଖିପାରୁଛି। ମୋର ବଡ଼ ଝିଅ ହେଉଛି ୟାହୁ ଇଣ୍ଡିଆର ପ୍ରଡ୍ୟୁସର। ତାମାନେ ୟାହୁ ହେଉଛି ପୃଥିବୀର ସବୁଠାରୁ ବଡ଼ ହେଉଛି ଆମେରିକା, ଦ୍ୱିତୀୟ ହେଉଛି ବ୍ରାଜିଲ, ତୃତୀୟ ହେଉଛି ଇଣ୍ଡିଆ। ତାର ସେ ହେଉଛି ଅଧ୍ୟକ୍ଷା। ୟାହୁର ଅଫିସ ହେଉଛି ବାଙ୍ଗାଲୋର। ତାର ବାହାଘର ଠିକ୍ ହେଇଛି ବମ୍ବେରେ ଜଣେ ପୁଅ ସହିତ। ସେ ବାଙ୍ଗାଲୋର ଯାଇକି ବୋର୍ଡ଼କୁ ତାର ରେଜିଗ୍ନେସନ୍ ଦେଇଛି। କହିଲେ, ମୁଁ ତ ମୋ ସ୍ୱାମୀ ହେଉଛି ବମ୍ବେରେ ହେବ, ମୁଁ ବାଙ୍ଗାଲୋର ରହି କ'ଣ କରିବି, ମୋ ଚାକିରି ଦରକାର ନାହିଁ, ଦେଇଦେଇଛି। ଆଉ ବୋର୍ଡ଼ କଲେ କ'ଣ କଲେ, ସେ ଯେଉଁ ତାର ରେଜିଗ୍ନେସନ୍ ପେପରଟାକୁ ବାତିଲ କରିଦେଲେ। କହିଲେ, ନା, ନେଇଯାଅ। ଆଉ ମୋ ଝିଅ କହିଲେ, କ'ଣ କହୁଛନ୍ତି ଆପଣ? ଆରେ, ମୋର ବାହାଘର ହେବାକୁ ଯାଉଛି, ମୁଁ ମୋ ସ୍ୱାମୀ ସହିତ ମୁଁ ରହିବି ବମ୍ବେରେ, ମୁଁ ବାଙ୍ଗାଲୋର କାହିଁ ରହିବି? ମୋର ଏଇ ଚାକିରି ଦରକାର ନାହିଁ, ମୁଁ ଆଉ ଗୋଟେ ନୂଆ ଚାକିରି ଖୋଜି ନେବି ବମ୍ବେରେ। ବୋର୍ଡ଼ ମେମ୍ବର କହିଲେ, ତୁମେ ବମ୍ବେ ଯାଅ, ଆମେ ତୁମ ପାଇଁ ବମ୍ବେରେ ଗୋଟେ ଅଫିସ୍ ତିଆରି କରିବା। ବାପା ହେଉଛି ପ୍ରଚାରକ। ତୁମେ ୟାହୁ ଇଣ୍ଡିଆ କିଏ ଆଉ ମୁଁ କିଏ? ଆଉ ତା ବମ୍ବେରେ ତା ପାଇଁ ଗୋଟେ ନୂଆ ଅଫିସ୍ ତିଆରି କରାଗଲା, ଯେପରି ଖ୍ରୀଷ୍ଟିନା ପାତ୍ର ସେଠି କାମ କରିପାରିବେ। ସବୁ ପୁରା ଅଫିସ୍ ହେଉଛି ବାଙ୍ଗାଲୋରରେ, ଖ୍ରୀଷ୍ଟିନା ପାତ୍ର ଯେହେତୁ ବମ୍ବେର, ତାଙ୍କ ପାଇଁ ବମ୍ବେରେ ଗୋଟେ ଅଫିସ୍ କରାଗଲା। ଆଉ ଏ ପର୍ଯ୍ୟନ୍ତ ମୁଁ ସମୟ ସମୟରେ ଟିକେ ପଚାରେ, ସେମାନଙ୍କର ଯେଉଁ 10 ଆଜ୍ଞାଟା ଅଛି ଠିକ୍ଟା ନାହିଁ? କହିଲା, ଠିକ୍ ନାହିଁ, ବେଶୀ ଅଛି। ଯେଉଁଟା ଯେଉଁ ଧାପଟା ଥିଲା, ସେ ଧାପଟା ଆହୁରି ବେଶୀ ହେଇଯାଇଛି, ମାତ୍ରା ଟିକେ ବେଶୀ ହେଇଯାଇଛି। ମୁଁ କହିଲି, ବାহ, ଭେରି ଗୁଡ୍। ଈଶ୍ୱରକୁ ଯିଏ ପ୍ରଥମ ପ୍ରଧାନ ସ୍ଥାନ ଦିଏ, ସେ କିନ୍ତୁ କେବେ ହେଲେ ଲଜ୍ଜିତ ହୁଏ ନାହିଁ, ସେ କୌଣସି ଆଶୀର୍ବାଦରୁ ବଞ୍ଚିତ ହୁଏ ନାହିଁ। ଅତଏବ ଭଉଣୀମାନେ, ମା ମାନେ ଆଉ ଆଈ ଓ ବା ସାନ୍ତମା ମାନେ, ଆପଣମାନେ ମାମୁଲି ନୁହନ୍ତି। ଆପଣ ଇତିହାସକୁ ବଦଳି ଦେଇପାରନ୍ତି, ଇତିହାସକୁ ବଦଳି ଦେଇପାରନ୍ତି। ଆଉ ବିଶେଷ କରି ଯେଉଁ ଇତିହାସ ମଣିଷର ଜୀବନକୁ ବା ଆପଣଙ୍କର ସନ୍ତାନ ଓ ସନ୍ତାନମାନଙ୍କର ସନ୍ତାନକୁ ଯେ ଇତିହାସ ବଦଳି ଦେବ। ଆପଣ ମୋ ସାଙ୍ଗେ ବସିବେ, ମୁଁ ଗୋଟେ ପରେ ଗୋଟେ ସାକ୍ଷ୍ୟ ଆପଣଙ୍କୁ କହିପାରିବି। ଆଉ ଯେଉଁ ସାକ୍ଷ୍ୟ ଦ୍ୱାରା ମୁଁ ପ୍ରମାଣ କରିବା ପାଇଁ ଚାହେଁ ଯେ ମା ମାନେ କିନ୍ତୁ ମାମୁଲି ନୁହନ୍ତି। ଆଉ ମୁଁ ପ୍ରଚାରକ, ମୁଁ ଚାରିଆଡ଼େ ପ୍ରଚାର କରେ, ଆଉ ମୋ ପିଲାମାନଙ୍କର ଯେ ମା ଏଇ ସବୁ କାମ କରିଛି। ଅତଏବ ଆପଣ ହେଉଛନ୍ତି ଏ ମଣ୍ଡଳୀର ଶକ୍ତି ଓ ସାମର୍ଥ୍ୟ। ଫିଲିପିୟ ପୁସ୍ତକରେ, ଫିଲିପିୟ ଚିଠିରେ, ଯେ ବାଇବେଲ ଅଛି ଦୟାକରି ଖୋଲନ୍ତୁ, ଫିଲିପିୟରେ ଚାରିଟି ଅଧ୍ୟାୟ ଅଛି, ଚାରୋଟି ଅଧ୍ୟାୟ। ଆଉ ଆପଣ ଜାଣନ୍ତି, ଦୁଇ ଅଧ୍ୟାୟ ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେଉଁ ଭାବ ଥିଲା, ମନ ଥିଲା, ତୁମମାନଙ୍କର ସେଇ ମନ ହଉ। ସେ ଈଶ୍ୱର ରୂପୀ ହେଲେ ହେଁ ସେ ନିଜକୁ ଶୂନ୍ୟ କଲେ ଆଉ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ଆଉ ଏଇଥିପାଇଁ ଈଶ୍ୱର ଏକ ନାମ ତାଙ୍କୁ ଦେଲେ ଆଉ ତାଙ୍କୁ ଉନ୍ନତ କଲେ। ଏ କଥା ଲେଖା ଅଛି। ତାମାନେ ଯୀଶୁଙ୍କର ଯେଉଁ ତ୍ୟାଗ, ଯୀଶୁଙ୍କର ଯେଉଁ ବଳିଦାନ, ଏଇଟା ହେଉଛି ଏଇ ଯେଉଁ ବହିର, ଏଇ ଚିଠିର କେନ୍ଦ୍ରସ୍ଥଳ ଅଛି। ଆଉ ସେଇ କେନ୍ଦ୍ରସ୍ଥଳରୁ, ସେଇ ଚିନ୍ତାଧାରାରୁ ଆସିଛି ଅଧ୍ୟାୟ ନମ୍ବର 1, 1 ନମ୍ବର ଅଧ୍ୟାୟ। 1 ନମ୍ବର ଅଧ୍ୟାୟର 1 ନମ୍ବର ଅଧ୍ୟାୟ କୁହେ ଯେ ମୁଁ ଜୀବିତ, I am alive, ମୁଁ ଜୀବିତ। କାହିଁକି କଥା କହିବା ପାଇଁ ମୁଁ ବାଧ୍ୟ ହେଉଛି? ହେଇପାରେ ଯେଉଁ ହିଷ୍ଟ୍ରି ମେକିଂ ବା ଇତିହାସ ବଦଳାକାରୀ ମା ବା ସ୍ତ୍ରୀ ଆପଣ ହେଇପାରନ୍ତି, ଯେଉଁଥିପାଇଁ ପ୍ରଭୁ ଆପଣଙ୍କୁ ସ୍ତ୍ରୀ କରିଛନ୍ତି, ମା କରିଛନ୍ତି ବା ସାନ୍ତ ମା କରିଛନ୍ତି ବା ଆଈ କରିଛନ୍ତି, ଏଇଥିପାଇଁ କରିଛନ୍ତି କାରଣ ଆପଣ ଆପଣଙ୍କ ଜୀବନ କାଳ ମଧ୍ୟରେ ସେଇଟା କରିପାରନ୍ତି। କିନ୍ତୁ କ'ଣ ହୁଏ, ଏଇ ଜଗତର ନାନା ପ୍ରକାର ବୋଝ ଆମକୁ ଚାପି ପକାଏ। ଆଜି କ'ଣ ରନ୍ଧା ହେବ, କାଲି ତାର ପେଟ ଖରାପ ହେଲା, ଡାକ୍ତର ପାଖକୁ ନେବାକୁ ପଡ଼ିବ, ଆକୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ, ତାକୁ ଏଇଟା, ବିଭିନ୍ନ ପ୍ରକାର ବିଷୟ ଆମକୁ ଆମ ଉପରେ ବିଶେଷ ଚାପ ସୃଷ୍ଟି କରେ। ଆଉ କେହି କେହି କୁହନ୍ତି, ମୁଁ ଏଇ ଚାପରୁ ଆଉ ବଞ୍ଚିବା ପାଇଁ ଚାହୁଁନାହିଁ। ଆପଣ ଟିକେ ବ୍ୟତିବ୍ୟସ୍ତ ହେଇପଡ଼ନ୍ତି। ଆଉ 21 ପଦ ଲେଖା ଅଛି, ମୋ ଖ୍ରୀଷ୍ଟ ମୋର ମାନେ ମୋର ଜୀବନ ଖ୍ରୀଷ୍ଟ, ମୃତ୍ୟୁ ଲାଭଜନକ। ଏକଥା ଥରେ ଆଲୋଚନା କରୁଥିଲି ଏଲ୍ ଟି ଜୟଚନ୍ଦ୍ର ପାଖରେ। ସୁଶାନ୍ତ, ଏଇ ପଦର ଦ୍ୱିତୀୟ ପଦ, ଦ୍ୱିତୀୟ ଲାଇନଟା ଖୁବ୍ ଖରାପ। ମୁଁ କହିଲି, କ'ଣ ଖରାପ? ଈଶ୍ୱରଙ୍କ ପାଖକୁ ଖରାପ କୁହନି। ନା ନାଇଁ, ଖରାପ କହୁନି। ଆରେ ମରିଯିବା ତ ଖୁବ୍ ସହଜ। ଅବି ବର୍ତ୍ତମାନ ଓଡ଼ିଶାର ଜଣେ ଭଲ ପ୍ରଚାରକ ହେଉଛନ୍ତି, ମୁଁ ତାଙ୍କ ନାଁ କହିବିନି, ଆପଣ ବାହାର କରନ୍ତୁ। ଆଉ ସେ ପ୍ରଚାରକ ହେଉଛନ୍ତି, ଚାରିଆଡ଼େ ବାଲାସ ଫାଲସ କରନ୍ତି। ତାଙ୍କ ସହିତ ମୋର ସମ୍ପର୍କ ହେଉଛି, ଥରେ ସେ ଟ୍ରେନରେ ଯାଉଥିଲେ ଆଉ ମୁଁ ବି ଟ୍ରେନରେ ଯାଉଥିଲି, ଜେନେରାଲ କମ୍ପାର୍ଟମେଣ୍ଟ। ମୋତେ ଟିକେ ଗରମ ଲାଗିଲା ବେଳେ ମୁଁ ଆସି ଏ ଦରଜା ପାଖରେ ଠିଆ ହେଲି, କବାଟ ପାଖରେ ଠିଆ ହେଲି। ଆଉ ସେ କବାଟ ସାମ୍ନାରେ ଏମିତି ଦୁଇଟା ରେଲିଂ ଧରିକି ସେ ଏମିତି ଏମିତି ହେଉଛି, ମନରେ ସ୍ଥିର କରିଛି ଆତ୍ମହତ୍ୟା କରିବ। ମୁଁ ତା ପଛରେ ଠିଆ ହେଇଛି, ମୁଁ ପବନ ପାଇଁ ଠିଆ ହେଇଛି। ମୋତେ ହଲୁଛି କାହିଁକି ଏମିତି? ତାପରେ ତାକୁ ଟିକେ ଲେଖି ଦେଖିଲି, ମୁଁ କହିଲି ତାର ଭାବ ହେଉଛି ସେ ସୁଇସାଇଡ଼ କରିବା ପାଇଁ ଚାହେଁ, ଆତ୍ମହତ୍ୟା କରିବା ପାଇଁ ଚାହେଁ। ଆମର କ'ଣ ହେଲା, ମୁଁ ଏମିତି କେବେ କରିନି, ଭୁଲ କରି କ୍ଷମା କରିଦିଅନ୍ତୁ। ତାକୁ ଘୁରେଇକି ଏମିତି ଗୋଟେ ଥାପଡ଼ ମାରିଲି ଯେ, ମାନେ ମାରିକି ତା କାନକୁ ଧରିକି ଟାଣି ଟାଣିଲି। ମୁଁ କହିଲି, ମରିଗଲା, ହେଇଗଲା ନା? ସେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ଓଡ଼ିଆ ନା କ'ଣ, ସେଥିରେ ମରିଗଲେ ହେଇଗଲା ନା, ସବୁ ଶେଷ ହେଇଯିବ, ଖେଳ ଖତମ ହେଇଗଲା ନା, ବସ ବସ। ତାପରେ ମୁଁ ତାଙ୍କୁ ଜୀବନର କଥା କହିବାକୁ ଆରମ୍ଭ କଲି। ମୁଁ କହିଲି, ଦେଖ, ଜୀବନଟା ହେଉଛି ମୃତ୍ୟୁଠାରୁ ଆହୁରି ଶ୍ରେଷ୍ଠ। ଏ ଜୀବନ କଥା କହିବାକୁ ଆରମ୍ଭ କଲି। ଆଉ ଯେତେବେଳେ ଜୀବନ କଥା କହୁ କହୁ ତାପରେ ଯୀଶୁଙ୍କ କଥା କହିଲି। ତାପରେ ସେ ଟ୍ରେନ୍, ଚଲତି ଟ୍ରେନ୍ରେ ସେ କାନ୍ଦି କାନ୍ଦି ପ୍ରଭୁ, ସେ ଟ୍ରେନ୍ ଭିଡ଼ ନଥିଲା, କାନ୍ଦି କାନ୍ଦି ପ୍ରଭୁ ଯୀଶୁକୁ ତାଙ୍କ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ବର୍ତ୍ତମାନ ସେ ବିଶାଳ ପ୍ରଚାରକ। ଆଉ ଯେଉଁଠୁ ଯାଆନ୍ତି ପ୍ରଚାର କରିବାର ଆଗରୁ ସେ କୁହନ୍ତି ତାଙ୍କୁ କି ପ୍ରକାର ଥାପଡ଼ ମାରିକିରି ତାଙ୍କୁ ଯୀଶୁଙ୍କ ପାଖକୁ ଅଣାଗଲା, ଆଉ ମୋ ନାଁଟା କୁହନ୍ତି। ଅନେକ ଥର ବିଭିନ୍ନ ବଡ଼ ବଡ଼ ସଭାରେ ସେ ବ୍ୟାକ୍ ଦେଲା ବେଳକୁ ସେ ଏ କଥା କୁହନ୍ତି। ମୋତେ କି ଯଦି ଜଣାଶୁଣା ଅଛନ୍ତି, ସେ ଫୋନ୍ଟାକୁ ଅନ୍ କରିକି, ଭାଇ ହ୍ୟାଲୋ ହ୍ୟାଲୋ, କିଛି କୁହନ୍ତୁ ନାହିଁ, ଶୁଣନ୍ତୁ। ଆଉ ମୋ କଥା ଶୁଣେ କି ଥାପଡ଼ ସିଏ ତ ଆହୁରି ଯାକ ଏମିତି ଗୋଟେ ଜୋରରେ ମାରିଲେ ନା, ମୋ ଗାଲ ଫାଲ କ'ଣ ହେଇଗଲା। କିନ୍ତୁ ସେଇଟା ହେଉଛି ମୋର ମଙ୍ଗଳଦାୟକ ଥାପଡ଼ ଥିଲା।
ବୁଝିପାରିଲେ? ସୋ ଅନେକ ସମୟରେ ଆମ ଖ୍ରୀଷ୍ଟୀୟ ଜୀବନରେ ଆମେ ମନେ କରୁ ଯେ ଆମର ପରିବାର ଜଞ୍ଜାଳ, ନାନା ପ୍ରକାର ସମସ୍ୟା, ନାନା ପ୍ରକାର କଷ୍ଟ ଓ ଚାପ ଆମକୁ ବ୍ୟତିବ୍ୟସ୍ତ କରିପାରେ ଆଉ କରିଦିଏ। ଆଉ ସେତେବେଳେ ଆମେ ବୁଝିପାରୁ, ଆମେ ଅନେକ ସମୟରେ ହେଇପାରେ ରାଗିକି କହୁ, ମୁଁ ମରିଗଲେ ଭଲ ହୁଅନ୍ତା। ଆପଣ କହିନାହାନ୍ତି ଏଇପାରେ, ଯେଉଁମାନେ ଅଳ୍ପ ବୟସ୍କ କହିନାହାନ୍ତି, ଆଉ ଟିକେ ବୟସ୍କ ହେଲେ ଆପଣ କହିବେ, ମୁଁ ମରିଗଲେ ଭଲ ହୁଅନ୍ତା। କାଲି ରାତିରେ ଜଣଙ୍କ ଘରକୁ ଯାଇଥିଲି, ବୁଢ଼ା ବୁଢ଼ୀ। ଆଉ ମୁଁ କହିଲି, ନା, ଆପଣ ମରିବେନି, ଆପଣ ବଞ୍ଚିବା ପାଇଁ ପ୍ରଭୁ ଆପଣଙ୍କୁ ନିୟନ୍ତ୍ରଣ କରିବେ। କାନ୍ଦିଲେ ଧରି ମୋ ସାମ୍ନାରେ। କହିଲେ, ମୁଁ ବଞ୍ଚିବି? ମୁଁ କେତେ ଜଣଙ୍କର କ୍ଷତି କରୁଛି ଜାଣନ୍ତି? ମୁଁ କହିଲି, କ'ଣ କ୍ଷତି? ଆକୁ ଡାକ, ତୁ ଏଇଟା କରିଦେ, ମୋ ଗୋଡ଼ ଭୁଲି ଯାଉ, ସମସ୍ତେ ଯେମିତି ମୋର ସେବା କରିବେ, ମୁଁ କାହାର ସେବା କରିପାରୁନି। ମୁଁ କହିଲି, ନା, ଆପଣ ମରିବା ବହୁତ ସହଜ, କିନ୍ତୁ ବଞ୍ଚି ରହିବା ହେଉଛି। ଆଜିର ବାକ୍ୟ ହେଉଛି, ଆମେ ଠିକ୍ ମଝିରେ ଅଛୁ। ଗତକାଲି ଗୁଡ୍ ଫ୍ରାଇଡେ ଥିଲା, ଆଗାମୀକାଲି ଅଛି ପୁନରୁତ୍ଥାନ। ଆସନ୍ତୁ ଆଗେ ଚିନ୍ତା କରିବା, ଜୀବିତ ହେବାର ବିଷୟ ମାନେ କ'ଣ, ଆଉ ପାଉଲ କ'ଣ ଏଠି ଶିକ୍ଷା ଦିଅନ୍ତି। ପ୍ରଥମ ଫିଲିପିଓ ତାର 1 ପର୍ବ 21 ପଦ ପଢ଼ନ୍ତୁ, କିଏ ଜଣେ ପଢ଼ନ୍ତୁ।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ମଧ୍ୟ ଲାଭଜନକ।
ଜୀବନରେ ଜୀବିତ ରହିଲେ ତାପରେ ମରଣ ଲାଭଜନକ ହୁଏ। ମାନେ ପାଉଲ କହନ୍ତି, ମୁଁ ମୋର I have finished my course, ମୋ ଜୀବନ ଯାତ୍ରାର ଯେଉଁ ପଥକୁ ମୁଁ ପୂରଣ କରିଛି, ଅତଏବ ମରିବା ପାଇଁ ପ୍ରସ୍ତୁତ, ମରିବା ପାଇଁ ପ୍ରସ୍ତୁତ। କଲିକତାରେ ଜଣେ ସ୍ତ୍ରୀ ଲୋକଙ୍କ ସହିତ ଦେଖା ହେଲା, ତାଙ୍କର ବୟସ ହେଉଛି 75 ବର୍ଷ, ବୁଢ଼ୀ ଲୋକ। ମୁଁ ତାଙ୍କୁ କହିଲି, ଆଣ୍ଟି, କେମିତି ଅଛନ୍ତି ଆପଣ? ନା, ଭଲ ଅଛି, ଯାହା କରିବାର ଥିଲା ସବୁ କରିଦେଇଛି, ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଯିବା ପାଇଁ ମୁଁ ପ୍ରସ୍ତୁତ। ମୁଁ କହିଲି, ବାପାରେ ବାବା, ପ୍ରସ୍ତୁତ, ସବୁ କରିଦେଇଛି। ମୋତେ 2-3 ଦିନ ନିଦ ହେଲା ନାହିଁ। ମୁଁ କହିଲି, ପ୍ରଭୁ, ମୋର ଯଦି ଏମିତି ଗୋଟେ ସାକ୍ଷ୍ୟ ହୁଅନ୍ତା, ଯାହା କରିବାର ଥିଲା ସବୁ କରିଦେଇଛି, ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ଯିବା ପାଇଁ ପ୍ରସ୍ତୁତ। ତାର 2 ସପ୍ତାହ ପରେ ଜଣେ ବୁଢ଼ା ଲୋକଙ୍କୁ ଦେଖିଲି, ତାଙ୍କର ବୟସ ହେଉଛି 85 ବର୍ଷ। ମୁଁ କହିଲି, ଅଙ୍କଲ, ତାପରେ ଆଉ 2 ଦିନ ନିଦ ହେଲାନି। ମୁଁ କହିଲି, ବାବାରେ ବାବା, ଜଣେ 75 ବର୍ଷର କହୁଛି ସବୁ କରିଦେଇଛି, ଜଣେ 85 ବର୍ଷ କହୁଛି ସୁଯୋଗ ଖୋଜୁଛି, ଆଉ କହୁଛି ତୁମ ପରି ଯଦି ମୋର ବଳ ବୟସ ଥାନ୍ତା ତାହେଲେ ମୁଁ ଆଉ କିଛି କରିପାରିଥାନ୍ତେ। ଭାଇ ଭଉଣୀମାନେ, ବିଶେଷ କରି ଜୀବନ ଈଶ୍ୱରଙ୍କର ବହୁମୂଲ୍ୟ ଦାନ। ଆପଣ ସ୍ତ୍ରୀ ହେଇଛନ୍ତି, ଆପଣଙ୍କୁ ରନ୍ଧାବଢ଼ା କରିବାକୁ ପଡ଼େ, ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼େ। ଆପଣ ମା ହେଇଛନ୍ତି, ପିଲାମାନଙ୍କ ଦେଖାଶୁଣା କରିବାକୁ ପଡ଼େ। ଆପଣ ଦିଦି ମାନେ ଆପଣ ଠାକୁମା ହେଇଛନ୍ତି ବା ଆଈ ହେଇଛନ୍ତି, ଆପଣଙ୍କୁ ବି ପରିଶ୍ରମ କରିବାକୁ ପଡ଼େ। ଆପଣ ହେଇପାରେ ଆପଣ କ୍ଳାନ୍ତ ହେଇଯାଇଛନ୍ତି, କିନ୍ତୁ ଆପଣଙ୍କର ଜୀବନ ବହୁତ ବହୁମୂଲ୍ୟ। ଆଉ ସେଥିପାଇଁ ପାଉଲ କହନ୍ତି, ମୋର କେବଳ ଜୀବନ ଖ୍ରୀଷ୍ଟ, ମରଣ ଲାଭଜନକ ପରେ କୁହନ୍ତୁ, ଆଗେ ଜୀବନଟା ଶେଷ କରନ୍ତୁ। ଜୀବନ ମାନେ ଆପଣ ଯେତେ ବର୍ଷ ବଞ୍ଚିବେ ତାହା ନୁହେଁ, ପ୍ରଭୁ ଏଇ ବଞ୍ଚିବା ସମୟରେ ଆପଣଙ୍କୁ ଯେଉଁ ସମସ୍ତ ଅନୁଗ୍ରହ ଦେଇଛନ୍ତି, ଯେଉଁ ସମସ୍ତ ଦାୟିତ୍ୱ ଦେଇଛନ୍ତି, ସେଇ ଦାୟିତ୍ୱ ପୂରଣାର୍ଥେ ଜୀବନ। ଦେଖନ୍ତୁ, ଚାରିଟା କଥା ପାଉଲ ଏଇଠାରେ ଉଲ୍ଲେଖ କରନ୍ତି ଏଇ ଜୀବନକୁ ପ୍ରମାଣ କରିବା ପାଇଁ, ଏ ଜୀବନରେ କି ପ୍ରକାର ଜୀବିତ ରହିବାକୁ ପଡ଼େ ପ୍ରମାଣ କରିବା ପାଇଁ। ସେ କୁହନ୍ତି ଚାରୋଟି ବିଶେଷ ଆବଶ୍ୟକତା, ଚାରୋଟି ବିଶେଷ ଆବଶ୍ୟକତା। ପ୍ରଥମ ହେଉଛି 9 ଆଉ 10 ପଦରେ ଅଛି। କ'ଣ ଲେଖା ଅଛି ପଢ଼ନ୍ତୁ, 9 10 ପଦ।
ପୁଣି ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମ୍ଭେମାନେ
Thank you. ଏଇଠି ଗୋଟେ ଶବ୍ଦ ଲେଖା ଅଛି, ଯେ ଶବ୍ଦକୁ କୁହାଯାଏ ଇଂରାଜୀ ଡିସର୍ନ, ଚିହ୍ନିତ କରିପାର। ତ ଆଜି ଏ ବିଶେଷ ଦିନରେ ମୋର ଏଇ ପ୍ରାର୍ଥନା, ଯେପରି ଆମେମାନେ ପ୍ରାର୍ଥନା କରିବା, ପ୍ରଭୁ ତୁମେ ମୋତେ ଚିହ୍ନିତ କରିବା ପାଇଁ ସେ ଜ୍ଞାନ ଦିଅ। ନା, ଡିସର୍ନମେଣ୍ଟ ମାନେ କ'ଣ? ଦେଖାଯାଉନି, କିନ୍ତୁ ଦୂରଦୃଷ୍ଟିତା ଆପଣଙ୍କର ଅଛି। You can see through. ମନେ କରନ୍ତୁ ଏଇଟା ହେଉଛି ଗୀତ ବହି। ଏ ଗୀତ ବହିରେ ଆପଣ ଦେଖିପାରୁନାହାନ୍ତି। ଡିସର୍ନମେଣ୍ଟ ମାନେ ହେଉଛି ସେଇ ଯେଉଁ ଜ୍ଞାନ, ଯେ ଯେଉଁ ଚିହ୍ନିତ କରିବାର ଜ୍ଞାନ ହେଉଛି ଏଇ ଆପଣଙ୍କର ଆଖି ଏଇଟାକୁ ଫୁଟେଇକିରି ଆ ପଛରେ କ'ଣ ଅଛି ଆପଣ ଦେଖିପାରିବେ। ଆଉ ଏଇଟା ହେଉଛି ଈଶ୍ୱରଙ୍କର ଏକ ବହୁମୂଲ୍ୟ ଦାନ। ମନେ କରନ୍ତୁ ଆପଣଙ୍କର ପିଲାଙ୍କର କୌଣସି କ୍ଷତି ହେବା ପାଇଁ ଯାଉଛି, ଏଇ ଜ୍ଞାନ ଦ୍ୱାରା ଆପଣ ବୁଝିପାରିବେ ଯେ ମୋ ପିଲାର କ୍ଷତି ହେଉଛି, ଅତଏବ ଆପଣ ତାକୁ ସୁରକ୍ଷା କରିପାରିବେ। You will protect. ଏଇଟା ହେଉଛି ସେଇ ଜ୍ଞାନ। ଆଉ ପାଉଲ କୁହନ୍ତି, ଏଇ କଥା କହୁ କହୁ ଚାରିଟି ପାଞ୍ଚଟା ବିଶେଷ ବିଷୟ ସେ କୁହନ୍ତି। ଆଉ ସେଇଟା ହେଉଛି ଯେପରି ତୁମେ ବୁଝିପାର କୋଉଟା ପ୍ରେମ ଆଉ କୋଉଟା ଅପ୍ରେମ। ଅନେକ ସମୟରେ ଆମେ ଠକି ଯାଉ, ଠକି ଯାଉ ନା? ବୁଝିପାରୁନୁ, ଠକି ଯାଉ ନା? ଆମେ ବୁଝିପାରୁନୁ, ଆରେ ଏଇଟା କ'ଣ ସତରେ ନା ମିଛ, ବୁଝିପାରୁନୁ। ତ ପାଉଲ କହନ୍ତି, ପ୍ରଥମ କଥା ହେଉଛି ଯେପରି କୋଉଟା ଈଶ୍ୱରଙ୍କ ପ୍ରେମରୁ ଜାତ, କୋଉଟା ଶୈତାନର ପ୍ରେମରୁ ଜାତ, କୋଉଟା ଈଶ୍ୱରଙ୍କ ପ୍ରେମରୁ ଜାତ, କୋଉଟା ମୋର ଆତ୍ମଧାର୍ମିକତାରୁ ଜାତ, କୋଉଟା ଈଶ୍ୱରଙ୍କ ପ୍ରେମ ପ୍ରତି ଜାତ, ଆଉ କୋଉଟା ହେଉଛି ମୋର ଆତ୍ମଗରିମା, ମୋର ଯେଉଁ ଇଚ୍ଛା, ମୋ ଯେଉଁ ଆକାଂକ୍ଷା ପାଇଁ ଜାତ। ଇଂରେଜୀ କୁହାଯାଏ, so that you will be able to discern what is true love. ଆମ ଓଡ଼ିଆ କଲଚର ଆମେ କ'ଣ, ଯଦି କେହି ଟିକେ ମୁଣ୍ଡ ନଇଁକିରି ନମସ୍କାର କରିଦେଲା, ବାବାରେ ଆଜି ବହୁତ ନଇଁକିରି କଲା, ବୁଝିଲ, ସେ ବିଚାରା ଭକ୍ତିରେ ସେ କଲା, କିନ୍ତୁ ଆପଣ କହୁଛନ୍ତି ବାବାରେ ଦାଲ ମେ କୋଇ କାଲା ହେ, ବୁଝିପାରିଲେ ନା? ତାମାନେ ଆମେ ଚିହ୍ନିତ କରିପାରୁନୁ ସେ ଯେ ନଇଁକି ନମସ୍କାର କଲା, ତା ଦ୍ୱାରା ଯେ ସେ କେତେ ବ୍ୟକ୍ତି ଭକ୍ତି ମୋ ପାଇଁ ପ୍ରକାଶ କଲା, ସେଇଟାକୁ ଆମେ ବୁଝିବା ପାଇଁ ପ୍ରସ୍ତୁତ ନଥାଉ। ପ୍ରେମ। ତାପରେ ଅଂଶ ଲେଖା ଅଛି ଜ୍ଞାନ। କୋଉଟା ହେଉଛି ଜଗତର ଜ୍ଞାନ ଆଉ କୋଉଟା ହେଉଛି ଈଶ୍ୱର ଦତ୍ତ ଜ୍ଞାନ। କୋଉଟା ହେଉଛି ନା, ଜ୍ଞାନ ତିନି ପ୍ରକାର ହୁଏ। ପ୍ରଥମ ପ୍ରକାର ଜ୍ଞାନକୁ କୁହାଯାଏ ଗିନେସ୍କୋ। ଏ ଶବ୍ଦର ଅର୍ଥ ହେଉଛି ଯେଉଁଟାକୁ ଆପଣ ଜାଣିକିରି ଶିଖିକିରି ଜ୍ଞାନ ପାଆନ୍ତି। ମୁଁ ଯଦି ଆପଣଙ୍କୁ ପଚାରେ ଯୋହନ 3 ପର୍ବ 16 ପଦ କୁହନ୍ତୁ, ମୁଖସ୍ଥ ମା କୁହନ୍ତୁ, ଆପଣ ସମସ୍ତେ କହିବାକୁ ଆରମ୍ଭ କରିସାରିଲେଣି। ତାମାନେ ଶିଖିକିରି ଏ ଜ୍ଞାନ ଆପଣ ଅର୍ଜନ କରିଛନ୍ତି। ତିନିରେ ତିନି ମିଶେଇଲେ ଛଅ ହୁଏ। କେମିତି ଜାଣିଲୁ ଆମେ? ପଢ଼ାଶୁଣା କରିକି ସେ ଜ୍ଞାନ ଅର୍ଜନକୁ ସେଟା କୁହାଯାଏ ଗିନେସ୍କୋ ଜ୍ଞାନ। ନା, ଦ୍ୱିତୀୟ ପ୍ରକାର ଜ୍ଞାନକୁ କୁହାଯାଏ ଅଭିଜ୍ଞତାର ଜ୍ଞାନ। ଆପଣ ସଞ୍ଜବେଳେ ଆପଣଙ୍କ ରାସ୍ତାରେ ଯାଉଥିଲେ, ଗୋଟେ ପଥରରେ ଗୋଡ଼ ମାଜିଲା, ଆପଣ ଝୁଟିକି ପଡ଼ିଲେ, ରକ୍ତାକ୍ତ ହେଲେ। ଆଉ ତା ପରଦିନ ଯେତେବେଳେ ଆପଣ ସେଇପଟେ ଦେଇକି ଯିବେ, କହିବେ ସେଇଠି ଗୋଟେ କ'ଣ କହିଦେବ, କ'ଣ କହିଦେବ, ଏଇଠି ପଡ଼ିଥିଲୁ, ହୁସିଆର। କିନ୍ତୁ ମନେ ରଖନ୍ତୁ, ଏମିତି ହେଇ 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 2-3 ମାସ ପରେ, ଆରେ କ'ଣ କହିବି ମା, 2 ମାସ ଆଗରୁ ଯେଉଁଠି ପଡ଼ିଥିଲି ସେଇ ପଥର ମାଡ଼ ଖାଇ ପୁଣି ଆଉଥରେ ପଡ଼ିଲି। ଜ୍ଞାନ କୁଆଡ଼େ ଗଲା? ତାମାନେ ଏଇ ଯେଉଁ ଅନୁଭୂତି ସମ୍ପନ୍ନ ଜ୍ଞାନ, ତାର ବଦଳ ଘଟେ। ଅନେକ ପେଣ୍ଟିକଷ୍ଟ ଚର୍ଚ୍ଚ ଦେଖିବେ, ସମସ୍ତେ ହେଉଛି ଖୁବ୍ ଜୋରରେ ଚିତ୍କାର କରୁଛନ୍ତି। ମାନେ ସେଇଟା ହେଉଛି ଏଇ ପ୍ରକାର ଏକ ଜ୍ଞାନ ବା ଏଇ ପ୍ରକାର ଏକ ଅଭିଜ୍ଞତା, ଯେ ଅଭିଜ୍ଞତାରୁ ସେମାନେ କହିବେ ଆଜି ଭଲ ଲାଗିଲା। ମୁଁ ଦେଖିଛି ଅସଂଖ୍ୟ ଲୋକ ତାପରେ 6 ମାସ ପରେ ଆଉ ହଉନାହିଁ, ଦେହରେ ବଳର ଶକ୍ତି ନାହିଁ। ବୁଝିପାରିଲେ କଥାଟା କ'ଣ? ଏଟା ସେଇ ପ୍ରକାର ଜ୍ଞାନ, ଯେଉଁ ଜ୍ଞାନଟା ଅଭିଜ୍ଞତା ସମ୍ପନ୍ନ, ଅଭିଜ୍ଞତାରୁ ମିଳେ ଆଉ ତାର ପରିବର୍ତ୍ତନ ଘଟେ ନା। 3 ନମ୍ବର ଜ୍ଞାନ ହେଉଛି ଓଡିଓ, ODIAO, ଓଡିଓ। ଓଡିଓ ହେଉଛି ଆବସଲ୍ୟୁଟ୍ ଜ୍ଞାନ, ସର୍ବୋଚ୍ଚ ଜ୍ଞାନ, ଯାହା ପରିବର୍ତ୍ତନ ଘଟେ ନାହିଁ। ଆଉ ସେଇ ଜ୍ଞାନ ହେଇପାରେ ଗିନେସଙ୍କ ଦ୍ୱାରା ଆସିପାରେ, ସେ ଜ୍ଞାନ ଅଭିଜ୍ଞତା ଦ୍ୱାରା ଆସିପାରେ, ସେ ଜ୍ଞାନ ଯେକୌଣସି ପ୍ରକାର ଆସିପାରେ, କିନ୍ତୁ ସେ ଜ୍ଞାନକୁ ଆମେ ଧରିକି ରଖୁ। ଆଉ ପାଉଲ କ'ଣ କହିଲେ? ମୁଁ ଯାହାଙ୍କୁ ବିଶ୍ୱାସ କରେ, ମୁଁ ତାଙ୍କୁ ଜାଣେ। ଯଦି ମୁଁ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କରେ, କୌଣସି ଅମଙ୍ଗଳ ଭୟ କରିବିନି, କାରଣ ମୁଁ ଜାଣେ। ସେ ଦୃଢ଼ ଜ୍ଞାନ, ଆବସଲ୍ୟୁଟ୍ ନଲେଜ। ତେଣୁ ଯେଉଁମାନେ ଅନ୍ୟ ଧର୍ମାବଲମ୍ବୀ, ଆପଣ ତାଙ୍କୁ ପଚାରିଲେ ସେମାନେ ଏଇଟାକୁ, ଏଇ ଆପଣଙ୍କ ଏଇ ଶବ୍ଦକୁ ବୁଝିପାରିବେ ନାହିଁ, ଜମା ବୁଝିପାରିବେ। ଆଜି ଜଣକୁ କରୁଛନ୍ତି, କାଲି ଆଉ ଜଣକୁ କରୁଛନ୍ତି, ତ ଆଉ ଜଣ କରୁଛନ୍ତି। ଆଉ ତାପରେ ଏମିତି କୌଣସି ତାଙ୍କର ବାକ୍ୟ ନାହିଁ ଯେ ବାକ୍ୟ ଉପରେ ସେ ନିର୍ଭର କରିପାରିବେ। କିନ୍ତୁ ଆମେ ବିଶ୍ୱାସ କରୁ ଏହା ହେଉଛି ଈଶ୍ୱରଙ୍କର ବାକ୍ୟ ଆଉ ଏଇଟା ପବିତ୍ର ଆତ୍ମାଙ୍କ ଦ୍ୱାରା ଲିଖିତ। ସେଥିପାଇଁ ଯେତେବେଳେ ବାକ୍ୟ ପଢ଼ୁ ଆମେ ଅନୁତପ୍ତ ହଉ, କେତେବେଳେ ବାକ୍ୟ ପଢ଼ୁ ସେତେବେଳେ ଆମେ ଉତ୍ସାହିତ ବି ହଉ, କାରଣ ତା ପଛରେ ଯେଉଁ ଆତ୍ମା ଅଛନ୍ତି ସେ କାମ କରନ୍ତି। ତ ଏଇଠାରେ ପାଉଲ ଯେତେବେଳେ କୁହନ୍ତି ସେ ଜ୍ଞାନର କଥା, ଦେଖ ଯେପରି ତୁମେ ସେଇ ଯେଉଁ ଜ୍ଞାନ, ଯେଟା ହେଉଛି ଓଡିଓ ଜ୍ଞାନ, ଯେଉଁଟା ହେଉଛି ଦୃଢ଼ ଜ୍ଞାନ, ସେ ଯେଉଁଟା ହେଉଛି ଆବସଲ୍ୟୁଟ୍ ନଲେଜ, ସେଇଟାକୁ ତୁମେ ଯେପରି ଜାଣିପାର ଆଉ ସେଟା କ'ଣ ବୁଝିପାର, ଏଇଥିପାଇଁ ତୁମର ଡିସର୍ନମେଣ୍ଟର ପ୍ରୟୋଜନ ଅଛି। ଜ୍ଞାନର ପ୍ରୟୋଜନ ଅଛି। ଅନେକ ବର୍ଷ ଆଗରେ ଓଡ଼ିଶାରେ ଏମିତି ଗୋଟେ ସଭାରେ ଯାଇଥିଲି, ବୁଝିପାରିଲେ, ଗୋଟେ ସଭାରେ ଯାଇଥିଲି ପ୍ରଚାର କରିବା ପାଇଁ। ଆଉ ପ୍ରଚାର କରିବା ପରେ ରବିବାର ଦିନ, ମାନେ ଶୁକ୍ରବାର ଦିନ, ନଟ୍ ରବିବାର, ଶୁକ୍ରବାର ଦିନ ମୁଁ ପରିତ୍ରାଣ, ଯୀଶୁଙ୍କ ରକ୍ତ ବା ମୃତ୍ୟୁ ଦ୍ୱାରା ଆମେ କେମିତି ପରିତ୍ରାଣ ପାଇଲୁ, ତାର ଏକଦମ ପ୍ରାଞ୍ଜଳ ବ୍ୟାଖ୍ୟା ଦେଲି। ବ୍ୟାଖ୍ୟା ଦେବା ପରେ ଜଣେ ସେଠୁ ଫୋନ୍ କରିଛନ୍ତି ପରେଶ ଭାଇକୁ, ଆପଣଙ୍କ ସେକ୍ରେଟାରୀ। ପରେଶ ଭାଇ, ଆଙ୍କ ନାଁ ଜାଣିଛ? ଆରେ ସେ ମୋ ବନ୍ଧୁ। ସେ କହିଲେ କନ୍ଦେଇ ପାଇଲେନି ମ। ଆଜି ଗୁଡ୍ ଫ୍ରାଇଡେଟା ଆମକୁ କନ୍ଦେଇ ପାଇଲେ ନାହିଁ। ବହୁତ ବଢ଼ିଆ ଶିକ୍ଷା ଦେଲେ, ମାନେ କେଉଁଠି କେଉଁଠି ଭିତରେ ଗଭୀର ପଶିକି ଏତେ ଶିକ୍ଷା ଦେଲେ ଯେ ଆମେ ଅନୁଭବ, କିନ୍ତୁ କନ୍ଦେଇ ପାଇଲେ ନାହିଁ। ଗୁଡ୍ ଫ୍ରାଇଡେ ନା, ବୁଝିପାରିଲେ, କନ୍ଦେଇ ପାଇଲେ ନାହିଁ। ତାପରେ ଏଠି ଗୁଡ୍ ଫ୍ରାଇଡେ ଶେଷ ହେଇଛି, ରାତି ବେଳା ପରେ ତୁମେ କେଉଁଠି? ମୁଁ କହିଲି ଏଇ ଜାଗାରେ। କ'ଣ ତୁମେ କନ୍ଦେଇ ପାଇଲନି ମ? ବୋଲେ ମା ତାମାନେ ନା ଗୁଡ୍ ଫ୍ରାଇଡେ ଗୋଟେ ଓଡ଼ିଆ ଲୋକମାନେ କାନ୍ଦିଲେ ନାହିଁ, ଯୀଶୁ ମରିଯାଇଛନ୍ତି, କାନ୍ଦିଲେ ନା, କ'ଣ ତୁମେ ବାକ୍ୟ ଦେଲ ମ? ସିଏ ମୋତେ ମଜା କରି ଜୋକ୍ କରୁଛନ୍ତି, ମୁଁ ବୁଝିପାରୁନି କ'ଣ ହେଲା। ବୁଝିପାରିଲେ? କଥାଟା ହେଉଛି କ'ଣ କି ଆମେ ଏମିତି ଗୋଟେ ପରିବେଶ ମଧ୍ୟରେ ବାସ କରୁଛୁ, ଅଳ୍ପ ଜ୍ଞାନ ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କରୀ। ଆମେ ସେ ଅଳ୍ପ ବିଦ୍ୟାରେ ରହିଯାଉ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେଉଁ ସ୍ତ୍ରୀ ଲୋକମାନଙ୍କ ନାମ ଲେଖା ହେଇଛି, ପ୍ରାୟ ଅଧିକାଂଶ ଲୋକଙ୍କର ବିଶ୍ୱଙ୍କ ବାକ୍ୟ ଭିତରେ ଯାଇ ସେ ଭିତର ଭିତରୁ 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 ସେ ଜ୍ଞାନ ଅର୍ଜନ କରିବା, ଏଇଟା ଥିଲା ତାଙ୍କର ଜୀବନର ପେସା। ତୃତୀୟ କଥା ସେ କହନ୍ତି ଯାହା ବେଷ୍ଟ। ମନେ ରଖନ୍ତୁ, ଇଂରାଜୀ କଥା ଲେଖା ଅଛି, "Good is the enemy of the best." ଉତ୍ତମ ଅତି ଉତ୍ତମର ବଡ଼ ଶତ୍ରୁ। ଅତଏବ ଆପଣ ଯେଉଁମାନେ ଇତିହାସ ତିଆରିକାରୀ ମା ବା ସ୍ତ୍ରୀ ଲୋକ, ଆପଣଙ୍କ ପାଖରେ ଏଇ ବାକ୍ୟ ପ୍ରଥମ ମାନେ ଫିଲିପିୟ ତାର 1 ପର୍ବ 9, 10, 11 ପଦ ଲେଖା ଅଛି, ଯାହା ଅତି ଉତ୍ତମ ତାହା ହିଁ ମନୋନୀତ କର।
ମୋର ମନେ ହେଉଛି ପୁଣି ଆଉ ଥରେ ସେ କଥା କୁହେ, ତିମୋଥିର ମା ଆଉ ଶାନ୍ତ ମା ବା ଆଈ, ସେମାନେ ଶିଖିଥିଲେ ଅତି ଉତ୍ତମ ବିଷୟଟା କ'ଣ। ଲିଡିଆ ଜଣେ ବ୍ୟବସାୟୀ ଥିଲେ, ଖୁବ୍ ବ୍ୟସ୍ତ, ଯାହା ତିଆରି କରିବେ ସେଟା ବିକିବାକୁ ପଡ଼ିବ ତ, ବହୁତ ବ୍ୟସ୍ତ ଲୋକ। ତଥାପି ସେ ବ୍ୟସ୍ତତା ମଧ୍ୟରେ ସେ ଜାଣିଥିଲେ ଅତି ଉତ୍ତମ ହେଉଛି ଉତ୍ତମର ଶତ୍ରୁ। ସେ ଅତି ଉତ୍ତମକୁ ମନୋନୀତ କରିଥିଲେ। ତାପରେ ମରିୟମ, ନା ଏଇଟା ଦୁଃଖର କଥା, ଆମେ ସାଧାରଣତଃ କହୁ ମାର୍ଥା ହେଉଛି ଖରାପ, ମରିୟମ ନା, ମାର୍ଥା ଖରାପ ନୁହେଁ। ଯୀଶୁ କେବେ ହେଲେ ମାର୍ଥାକୁ ଖରାପ କହିନାହାନ୍ତି। କିନ୍ତୁ ଯଦି ମୂଲା ଯାଏ, ମାର୍ଥା ହେଉଛି ଉତ୍ତମ ଆଉ ମରିୟମ ହେଉଛି ଅତି ଉତ୍ତମ, ଈଶ୍ୱର ବର୍ଣ୍ଣିତ କରିଛି। ଅତଏବ ଆଜି ଏଇ ପ୍ରାର୍ଥନା ଆମେ କରିବା ଯେପରି ପ୍ରଭୁ ଆମକୁ ଅତି ଉତ୍ତମ ବିଷୟ ମନୋନୀତ କରିବା ପାଇଁ ଅନୁଗ୍ରହ କରନ୍ତି। ପୁଣି 9, 10, 11 ପଦ ମଧ୍ୟରେ ଆଉ ଗୋଟେ ଶବ୍ଦ ଲେଖା ଅଛି, ସେ ଶବ୍ଦ ହେଉଛି ଯାହା ବିଶୁଦ୍ଧ। ମୋର କଟକରେ ଯେଉଁ ଘରେ ଜଣେ ଭଡ଼ା ଲୋକ ଥିଲେ, ସେ ବଙ୍ଗାଳୀ ଲୋକ, ଅନେକ ଅନେକ ବର୍ଷ ରହିଛନ୍ତି। ଦୁଧବାଲା ଯେତେବେଳେ ଦୁଧ ନେଇକି ଆସିବ, ଶୁଣ ଶୁଣ ଶୁଣ, ଦୁଧବାଲା ଯେତେବେଳେ ଦୁଧ ନେଇକି ଆସିବ, ସେ ଦାଦା କହିବେ, ଆଚ୍ଛା তুমি বলো তো, ବଙ୍ଗାଳୀ ଲୋକ ନା, তুমি বলো তো জলে কত দুধ দিয়েছ? ଆମେ ଘର ଭିତରେ ଯାହା ହସି, ଦାଦା କ'ଣ କହୁଛ ତୁମେ, ଏତେ ବଡ଼ ଗୋଟେ ଅଫିସର ଏମିତି କ'ଣ କହୁଛ? ନା କହିବା କଥା ନାହିଁ, ଏ ଦୁଧରେ ପାଣି ମିଶାନ୍ତିନି ମା, ପାଣିରେ ଦୁଧ ମିଶାନ୍ତି। ଆଚ୍ଛା କୁହ ତ ହରିଆ, ହରି, ହଁ ହରି ତା ନା, ହରି ଆଜି ପାଣିରେ କେତେ ଦୁଧ ମିଶେଇଛ? ନା ବାବୁ, ନା ନା ବାବୁ ଫାବୁ କୁହନି, ତୁମେ ସତ କଥାଟା କହିଦିଅ, ମୁଁ ଜାଣିଛି ପାଣିରେ ତୁମେ ଦୁଧ ମିଶାଅ। ଆମେ ଏଇ ପ୍ରକାର ଏକ ସମୟରେ ବାସ କରୁଛୁ। ପିଓରିଟି କ'ଣ, ବିଶୁଦ୍ଧତା କ'ଣ, ତାର ଜ୍ଞାନ ଆମର ନାହିଁ। ମୋର ସ୍ତ୍ରୀ ଟିଭି ଦେଖିବ ଆଉ ସେ କେଉଁ ଗୋଟେ ଆକ୍ଟର ବା ଆକ୍ଟ୍ରେସ୍ ସେ ତେଲ ବୁଝିଲ, ଏ ପିଓର ଏକଦମ, ଏଇ ତେଲଟା କିଣିବା ପିଓର। ମୁଁ କହିଲି ବାବା, ସେ ଯିଏ କହୁଛି ସେ ନିଜେ ପିଓର ନୁହେଁ, ଯିଏ ଆଡ଼ଭର୍ଟାଇଜ କରୁଛି ସେ ନିଜେ ପିଓର ନୁହେଁ। ଯିଏ କହିଦେଲା ବୋଲି ତ ପାଗଳ ହେଇଗଲା ଯେ ଯାଅ ସେଇ ତେଲଟା କିଣିବା। ହଁ, ଆଉ ତାପରେ ମୁଁ କହେ ତାହେଲେ କେଉଁ ତେଲ ଭଲ? ମୁଁ କହିଲି ଦେଖ, ମୁଁ ଓଡ଼ିଆ ଲୋକ, ସୋରିଷ ତେଲ ସବୁଠାରୁ ଭଲ ତେଲ। ନା ତୁମେ ଗ୍ୟାରେଣ୍ଟି ଦେଇପାରିବ ଏଇଟା ବିଶୁଦ୍ଧ? ମୁଁ ତା ତ ଦେଇପାରିବି ନାହିଁ। ହଁ, ତାପରେ ତାହେଲେ ଯେଉଁଠି ସେମାନେ ଅନେକ ଜାଗା ଅଛି, ହାଇଦ୍ରାବାଦ ଫାଇଦ୍ରାବାଦ ଚାରିଆଡ଼େ ଅଛି, ସେମାନେ ସୋରିଷ ଦାନା ନେଇକରି ସେଇଠି ପେଶନ୍ତି, ସେଇଠୁ ଆଣିବ। ତୁମେ ଗ୍ୟାରେଣ୍ଟି ଦେଇପାରିବ ସେଇଠୁ ଯେଉଁ ପେଶା କଳରୁ ତୁମେ ନେଇକି ଆସିଛ ବୋଲି ସେଇଟା ବିଶୁଦ୍ଧ ହେବ? ମୁଁ ନା, ତ ଏଇଟା ହେଇପାରିବ ନାହିଁ। ବିଶୁଦ୍ଧତା ଆମେ ଏଇ ପ୍ରକାର ଆମ ଆଖି ଉପରେ ଏମିତି ଗୋଟେ ଛାଇଣି ପକେଇ ଦିଏ, ଆମେ ଠିକ୍ ଚିହ୍ନି ପାରୁନୁ କୋଉଟା ବିଶୁଦ୍ଧ କୋଉଟା ବିଶୁଦ୍ଧ ନୁହେଁ। ଆମ ଚାରିପାଖରେ ଅନେକ ଜଣ ମାନେ ମେଣ୍ଢାର କଭର ପିନ୍ଧୁଛନ୍ତି ଭିତରେ, କିନ୍ତୁ ସେମାନେ ହେଉଛନ୍ତି ଅନ୍ୟ କିଛି ରୂପ ନେଇକି ଆସନ୍ତି, ହାଇନା। ବିଶୁଦ୍ଧତା ତ ପାଉଲ କହନ୍ତି କ'ଣ ଯେ ତୁମେ ଯେପରି ସେଇ ଡିଜାର୍ନମେଣ୍ଟ ପାଅ, ସେଇ ଗୁପ୍ତ, ସେଇ ଯେଉଁ ଗୁପ୍ତ ଯେଉଁ ଦୂରଦୃଷ୍ଟି ତୁମେ ପାଅ, ଯାହାଦ୍ୱାରା ତୁମେ ଚିହ୍ନି ପାରିବ ଉପରେ ଦେଖାଯାଉଛି ପରିଷ୍କାର ଆଉ ଭିତରେ ଯେ ବିଶୁଦ୍ଧ ନୁହେଁ ତାହା ଚିହ୍ନି ପାରିବ। ତୁମ ବ୍ୟକ୍ତିଗତ ଜୀବନରେ ଲେଖା ଅଛି ନା, ଆତ୍ମା ଚିହ୍ନି ନିଅ, କାରଣ କାଳ ମନ୍ଦ ଅଟେ। ଚିହ୍ନିବା ପାଞ୍ଚଟା କଥା, ଧାର୍ମିକତାର କଥା ସେଠି କୁହନ୍ତି ଯେପରି ଧାର୍ମିକ ଈଶ୍ୱର କେବଳ ଆମକୁ ଧାର୍ମିକତାର ଆଖିରେ ସେ ଦେଖନ୍ତି।
କିନ୍ତୁ ଆମେ ଆମର ପାପର ପାଇଁ ଆମେ ଧାର୍ମିକତାର ଊଣା ପଡ଼ିଅଛୁ। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କର ରକ୍ତ, ଯେମିତି ମୁଁ ଗତକାଲି କହିଲି, ରକ୍ତରେ ଶରଣ ନେବା ପରେ, ତଳେ ଶରଣ ନେବା ପରେ ଆମେ ଧାର୍ମିକ ଗଣିତ ହେଇଛୁ। ତ ଧାର୍ମିକ ଗଣିତ ହେବାକୁ ଯଦି ହେଇଛୁ, ତାହେଲେ ଧାର୍ମିକତାରେ ଆମକୁ ଜୀବନଯାପନ କରିବାକୁ ପଡ଼ିବ ନା? ଧାର୍ମିକତାରେ ଜୀବନଯାପନ କରିବାକୁ ହେଲେ ଆମକୁ ଚିହ୍ନିବାକୁ ପଡ଼ିବ କେଉଁଟା ଧାର୍ମିକତା, କାରଣ ସବୁଆଡ଼େ ଅଧାର୍ମିକତା। ଏ ଅଧାର୍ମିକତାର ଜୀବନ ଜଗତ ମଧ୍ୟରେ କେଉଁଟା ଧାର୍ମିକତା, କେଉଁଟା ଅଧାର୍ମିକତା, ଏଇଟାକୁ ଚିହ୍ନିବାକୁ ପଡ଼ିବ। ଅତଏବ ପ୍ରାର୍ଥନା କର, ଯଦି ଜୀବିତ ରହିବା ପାଇଁ ଚାହଁ, ଯଦି ତୁମେ ଇତିହାସ ବନେଇବା ପାଇଁ ଚାହଁ, ନୂଆ ଇତିହାସ ରଚନା କରିବା ଚାହଁ, ପ୍ରାର୍ଥନା କର ଯେପରି ଏ ଚିହ୍ନିତ କରିବା ପାଇଁ, ଟୁ ଡିଜର୍ନ, ଚିହ୍ନିତ କରିବା ପାଇଁ ଯେପରି ତୁମେ ସକ୍ଷମ ହୁଅ। ପ୍ରଥମ କଥା। ତାପରେ 12, 13 ଆଉ 14 ପଦରେ ଦେଖନ୍ତୁ, ଆଉ ଗୋଟେ କଥା କୁହନ୍ତି, ଯଦି ଜୀବିତ ରହିବା ପାଇଁ ଚାହଁ, if you want to live, ଯଦି ତୁମେ ଜୀବିତ ରହିବା ପାଇଁ ଚାହଁ, ତାହେଲେ ତୁମକୁ 12, 13, 14 ପଦ ପଢ଼ନ୍ତୁ।
ହେ ଭାଇମାନେ, ମୋ ପ୍ରତି ଯାହା ଯାହା ଘଟିଅଛି, ସେହି ସବୁ ଯେ ବରଂ ସୁସମାଚାର କାର୍ଯ୍ୟର ବୃଦ୍ଧି ନିମନ୍ତେ ହୋଇଅଛି, ଏହା ତୁମ୍ଭମାନଙ୍କୁ ଜଣାଇବାକୁ ମୁଁ ଇଚ୍ଛା କରେ।
ହଁ।
ତେଣୁ ମୋହର ବନ୍ଧନ ଯେ ଖ୍ରୀଷ୍ଟଙ୍କ ନିମନ୍ତେ, ଏହା ଡାକପ୍ରାସାଦର ସମୁଦାୟ ସୈନ୍ୟଦଳ ଓ ଅନ୍ୟାନ୍ୟ ସମସ୍ତଙ୍କ ନିକଟରେ ପ୍ରକାଶିତ ହେଲା। ଆହୁରି ମଧ୍ୟ ଅଧିକାଂଶ ଭାଇମାନେ ମୋହର ବନ୍ଧନ ଦ୍ୱାରା ପ୍ରଭୁଙ୍କଠାରେ ନିର୍ଭର କରି ନିର୍ଭୟରେ ଈଶ୍ୱରଙ୍କ ବାକ୍ୟ କହିବା ନିମନ୍ତେ ଅତ୍ୟୁତ୍ସାହିତ ଭାବେ ସାହସୀ ହୋଇଅଛନ୍ତି।
ଚିନ୍ତା କରନ୍ତୁ, ଜଣେ ବନ୍ଦୀ, ବନ୍ଧନଯୁକ୍ତ, ତାର ସାକ୍ଷ୍ୟ ହେଉଛି କ'ଣ? କିନ୍ତୁ ମୋର ବନ୍ଧନ ଦ୍ୱାରା ଅନେକ ଭାଇମାନେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିଲେ। ବାବାରେ, ବଙ୍ଗଳା ଗୋଟେ କଥା, ନିଜେ ନିଜେ ବାଚିଲେ ବାପେର ନାମ। ତାମାନେ କ'ଣ? ଆରେ ତୁମେ ନିଜ କଥା କୁହ ନା। ତୁମେ ବନ୍ଧନଯୁକ୍ତ, ତୁମ ହାତରେ ଆଉ ଗୋଡ଼ରେ ତୁମର କଡ଼ା ବନ୍ଧା ହେଇଛି, ନିଜେ ବଞ୍ଚ ଆଗେ, ତାପରେ ପର କଥା କହିବ। ଆଉ ପାଉଲ କ'ଣ କହୁଛନ୍ତି ଯେ ଏଇ ଯେଉଁ ବନ୍ଧନ, ଏଇ ବନ୍ଧନ ଦ୍ୱାରା ଆପଣମାନେ, ଲେଖା ଅଛି, ତୁମେମାନେ ଜାଣ କେତେ ଭାଇମାନେ ଏଇ ବନ୍ଧନ ଦ୍ୱାରା ସେମାନେ ମନ ପରିବର୍ତ୍ତନ କଲେ ଓ ଈଶ୍ୱରଙ୍କର ଶରଣଗତ ହେଲେ, ଯୀଶୁଙ୍କର ଶରଣାଗତ ହେଲେ। ଏଇ ଯେଉଁ ତିନି ପଦ, ମାନେ 12, 13, 14 ପଦରେ ପାଉଲ ଆଉ ଗୋଟେ କଥା କୁହନ୍ତି। ଯେମିତି ପ୍ରଥମ ହେଉଛି ଚିହ୍ନିତ କର, ଦ୍ୱିତୀୟ ହେଉଛି କାର୍ଯ୍ୟ କର, କିଛି କର। ଯିଏ କିଛି କରେ ନାହିଁ ସେ ହେଉଛି ମୃତ ପ୍ରାୟ। କିଛି କର, କିଛି କାର୍ଯ୍ୟ କର। ଆଉ ତିନୋଟି ବିଷୟ ଏଠାରେ ଲେଖା ହେଇଛି ପ୍ରଭୁଙ୍କ ପାଇଁ କ'ଣ କ'ଣ କରିବା ପାଇଁ। ପ୍ରଥମ ହେଉଛି, ଯଦି ପ୍ରଭୁଙ୍କ ପାଇଁ ଆମେ କିଛି କରିପାରୁ ତାହେଲେ ଜୀବିତ ରହିବା। ଏଇ କଥାଟା ଆମେ ଚିନ୍ତା କରୁଛୁ। ଯଦି ପ୍ରଭୁଙ୍କ ପାଇଁ ଆମେ କିଛି କରୁ, ତାହେଲେ ପ୍ରଥମ କଥା ହେଉଛି ସୁସମାଚାର ପକ୍ଷେ ଯେପରି କିଛି କର। ଭଉଣୀମାନେ, ଆମେମାନେ ସମସ୍ତେ ସବୁ ବିଷୟରେ ଏତେ ବ୍ୟସ୍ତ ବ୍ୟସ୍ତ ହେଇଯାଉ, ସୁସମାଚାର ଯେଉଁ ସ୍ପେଲିଂ ସେଟା ବି ଆମେ ଭୁଲିଯାଉ। ସୁସମାଚାର ମାନେ ଯୀଶୁ, ଯୀଶୁ ମାନେ ସୁସମାଚାର। ଆପଣଙ୍କୁ ଜାଣିବା ଦରକାର, ହେଇପାରେ ଆପଣ ବହୁତ ସକ୍ସେସଫୁଲି ଜୀବନଯାପନ କଲେ, ଈଶ୍ୱରଙ୍କ ଆଶୀର୍ବାଦରେ ଜୀବନଯାପନ କଲେ, କିନ୍ତୁ ଆପଣଙ୍କୁ ଥରେ କିନ୍ତୁ ଠିଆ ହେବାକୁ ପଡ଼ିବ ହିସାବ ଦେବା ପାଇଁ, ନିକାଶ ଦେବା ପାଇଁ। ଜଗତରେ କ'ଣ ତୁମେ କଲ? ମୁଁ ଝିଅ ଥିଲି, ପଢ଼ାଶୁଣା କଲି, ତାପରେ ବାହା ହେଲି, ତାପରେ ପିଲାମାନଙ୍କୁ ଜନ୍ମ ଦେଲି, ତାପରେ ସେମାନେ ବାହା ହେଲେ, ମୁଁ ଦିଦି ହେଲି ବା କ'ଣ କହନ୍ତି ତାକୁ, ସାନ୍ତ ମା ହେଲି ବା ଆଈ ହେଲି। ହଁ, ହେଇଛ, ଭଲ କରିଛ, କିନ୍ତୁ ହିସାବ ଚାହି, ହିସାବ ଦିଅ। ସୁସମାଚାର ପକ୍ଷରେ କ'ଣ ତୁମେ କରିଛ? କିଛି ଦିନ ଆଗରୁ ମୁଁ ଗୋଟେ ସ୍ୱପ୍ନ ଦେଖିଲି, ଆଉ ସ୍ୱପ୍ନରେ ଦେଖିଲି ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ ଆଉ ମୁଁ ଏକା ଦିନରେ ମରିଯାଇଛି। ଆଉ ଉଡ଼ି ଉଡ଼ି ଯାଉଛି ଆମ ଆତ୍ମା, ଉଡ଼ି ଆଡ଼ି ଯାଉଛି। ଆଉ ତାପରେ ଗୋଟେ ଛକ ଆସି ପଡ଼ିଲା। ବାଁ ପଟେ ଗଲେ ହେଉଛି ସ୍ୱର୍ଗ ଦ୍ୱାର, ଡାହାଣ ପଟେ ହେଉଛି ନରକ ଦ୍ୱାର। ବୁଝିପାରିଲେ? ଛକରେ ଠିଆ ହେଇଛି ତ ସ୍ୱର୍ଗର ଯେଉଁ ଗେଟ୍ କିପର ସେ ମୋତେ ଡାକୁଛି, ଆସନ୍ତୁ ଆସନ୍ତୁ, ଆପଣ ପ୍ରଭୁଙ୍କ ପଥରେ ଏତେ କାମ କରିଛନ୍ତି, ଆସନ୍ତୁ ଆସନ୍ତୁ। ହଁ, ମୋତେ ଡାକୁଛନ୍ତି ପ୍ରେସିଡେଣ୍ଟ ପ୍ରଣବ ମୁଖାର୍ଜୀ, କପକିରେ ମୋତେ ଧରିଛନ୍ତି, ମାନେ ଶରୀର ନଥିଲା, ଧରିଛନ୍ତି, ନା ଯାଇପାରିବ ନାହିଁ। ସେ ଚ୍ୟାଲେଞ୍ଜ କରୁଛନ୍ତି କାହାକୁ? ସ୍ୱର୍ଗର ଯେଉଁ ଡ୍ୟୁଟିରେ ଅଛି ଯେ ଗେଟ୍ କିପରକୁ ଚ୍ୟାଲେଞ୍ଜ କରି କହୁଛନ୍ତି, ଏଇ ଲୋକକୁ ପଚାର, ମୁଁ କ'ଣ ତାର ଦେଶର ପ୍ରଥମ ନାଗରିକ ନଥିଲି? ମାନେ ପ୍ରେସିଡେଣ୍ଟ ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ। ସେ କ'ଣ ମୋତେ ପ୍ରେସିଡେଣ୍ଟ ବୋଲି, ତାଙ୍କର ପ୍ରେସିଡେଣ୍ଟ ବୋଲି ସମ୍ମାନ କରିନାହାନ୍ତି? କରିଛନ୍ତି। ତାଙ୍କୁ ପଚାର, ସେ କ'ଣ ମୋର ଭାଷା ଜାଣନ୍ତି? ବେଙ୍ଗଲୀ ଭାଷା? ହଁ ଜାଣେ। ତାଙ୍କୁ ପଚାରନ୍ତୁ। ପ୍ରଣବ ମୁଖାର୍ଜୀ ଚ୍ୟାଲେଞ୍ଜ କରୁଛନ୍ତି ଗେଟ୍ କିପରକୁ, ତାଙ୍କୁ ପଚାରନ୍ତୁ, ସେ କ'ଣ ମୋ ସହରରେ ବାସ କରନ୍ତି? ହଁ, କଲିକତା। ସେ କଲିକତା ବାହାରେ ଟିକେ ରୁହନ୍ତି। ତାଙ୍କୁ ପଚାରନ୍ତୁ, ଏଇ ଯେତେ ମୋର ଯେଉଁ ପଲିଟିକାଲ ବା ରାଜନୀତିକ ଯେଉଁ ସମୟରେ କ୍ୟାରିୟରରେ ମୁଁ ଯେତେବେଳେ କୌଣସି ଦଙ୍ଗା ହେଇଛି, ମୁଁ ତାଙ୍କର ଲୋକମାନଙ୍କୁ ସୁରକ୍ଷା କରିନି? ମାନେ ଯେତେବେଳେ ସେ କଂଗ୍ରେସରେ ଥିଲେ ଆଉ ସେତେବେଳେ ପ୍ରଣବ ମୁଖାର୍ଜୀକୁ ଦିଆହେଉଥିଲା ଏ RSS ହଉ ବା ଅନ୍ୟ ଦଳ ଲୋକମାନଙ୍କୁ ଡିଲ୍ କରିବା ପାଇଁ। ଆଉ ସେ ସବୁବେଳେ କହୁଥିଲେ, ଆରେ କ'ଣ ଖ୍ରୀଷ୍ଟିଆନ ହେଇଗଲେ? ମୋର ଗୋଟେ ଥର ଲାଷ୍ଟଟା ମନେ ଅଛି, କ'ଣ ଖ୍ରୀଷ୍ଟିଆନ ହେଇଗଲେ, ଖ୍ରୀଷ୍ଟିଆନ ହେଇଗଲେ, ଖ୍ରୀଷ୍ଟିଆନ ହେଇଗଲେ କହୁଛି, ଦେଶ ଖ୍ରୀଷ୍ଟିଆନ ହେଇଯିବ। କ'ଣ ଦେଶ ଖ୍ରୀଷ୍ଟିଆନ ହେଇଯିବ? 15 ବର୍ଷ ଆଗରୁ 3.2 ଅଂଶ ଥିଲା, ବର୍ତ୍ତମାନ 2 ଦଶମିକ ହେଇଛି। କ'ଣ ହେଲେ? କୋଉଠି ଲୋକ ଖ୍ରୀଷ୍ଟିଆନ ହେଲେ? ଏମିତି କହିକି କୌଣସି ବାହାନା ଲେଖିକିରି ପ୍ରଣବ ମୁଖାର୍ଜୀ ଆମକୁ ବଞ୍ଚେଇବେ, ଖ୍ରୀଷ୍ଟୀୟ ସମାଜକୁ ବଞ୍ଚେଇବେ। ଆଉ ସେ କହୁଛନ୍ତି, ପଚାର, ମୁଁ ତାକୁ ସୁରକ୍ଷା ଦେଇଛି ନା ନାହିଁ? ତାପରେ ପଞ୍ଚମ ନମ୍ବର ପଚାର, ଆପଣଙ୍କ ସୁଶାନ୍ତ ପାତ୍ରକୁ ପଚାର, ସେ କୌଣସି କାର୍ଯ୍ୟ କରିଛନ୍ତି, କୌଣସି ପଦକ୍ଷେପ ନେଇଛନ୍ତି ମୋତେ ସୁସମାଚାର ଦେବା ପାଇଁ? ଯଦି ସେ ସୁସମାଚାର ଦେଇଥାନ୍ତେ ତାହେଲେ ମୁଁ ମୁକ୍ତି ପାଇଥାନ୍ତି, ଆଉ ଯଦି ମୁଁ ମୁକ୍ତି ପାଇଥାନ୍ତି, ମୁଁ ସୁଶାନ୍ତ ପାତ୍ରଙ୍କ ସହିତ ବି ସ୍ୱର୍ଗ ମଧ୍ୟରେ ପ୍ରବେଶ କରିଥାନ୍ତି। ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ପଚାରନ୍ତୁ, ଆପଣଙ୍କ ମହାମନିମକୁ ପଚାରନ୍ତୁ, ଆପଣଙ୍କର ମହାମନିମକୁ ପଚାରନ୍ତୁ, ସେ ତାଙ୍କର ଲୋକମାନଙ୍କୁ ଗୋଟେ କିଛି କଥା କହିଲେ, ସେଟା ଗୋଟେ ବହିରେ ଲେଖା ଅଛି। ମହାମନିମ ହେଉଛନ୍ତି ଈଶ୍ୱର, ସେ କିଛି ବାକ୍ୟ ଦେଇଛନ୍ତି, ବାକ୍ୟ ମାନେ ବାଇବେଲ, ବୁଝିପାରିଲେ? ପଚାରନ୍ତୁ, ସେଠି କ'ଣ ଯିହିଜିକଲ ବୋଲି ଗୋଟେ ପୁସ୍ତକ ଅଛି, ସେ ପୁସ୍ତକ ଲେଖା ନାହିଁ, ମୁଁ ସେମାନଙ୍କୁ ତାଙ୍କର ରକ୍ତର ଦାୟୀ କରିବି? ତାମାନେ ଯେଉଁମାନେ ଆମ କାର୍ଯ୍ୟ ଦ୍ୱାରା ସୁସମାଚାର ଶୁଣିଥାନ୍ତେ ଆଉ ଶୁଣି ନାହାନ୍ତି, କାରଣ ଆମେ କହିନାହୁଁ, ଆମେ ସେମାନଙ୍କର ରକ୍ତର ଦାୟୀ। ଅତଏବ କୁହନ୍ତୁ, ସୁଶାନ୍ତ ପାତ୍ର ଯିଏ ମହାନ ହୁଅନ୍ତୁ, ସେ ରକ୍ତର ଛାପ ଦାଗ ନେଇକିରି କେମିତି ପ୍ରବେଶ କରିବେ? ରକ୍ତର ଦାଗ ନେଇ କେମିତି ପ୍ରବେଶ କରିବେ? ସେ ମୋ ରକ୍ତ ପାଇଁ ଦାୟୀ। ଅତଏବ ସୁଶାନ୍ତ ପାତ୍ର ଚାଲିଲେ କୁଆଡ଼େ? ଡାହାଣ ପଟେ। ଡାହାଣ ପଟେ କୋଉଟା? ନରକ ଆଡ଼େ। ଆହା, ମୁଁ ଏକଦମ ଝାଳ ନାଳ ହେଇକି ଏକାକାର। ମୋ ସ୍ତ୍ରୀ କହୁଛି, କ'ଣ ହେଲା? ମୁଁ କହିଲି, ନା କିଛି ହେଇନି, ପାଣି ଟିକେ ପିଇବି। ଝାଳ ନାଳ ହେଇକି ଏକାର। କଥା ହେଉଛି କ'ଣ କି, ଆମକୁ ଆହ୍ୱାନ କରାଯାଇଛି, ଯଦି ଆମେ ଜୀବିତ ରହିବା ପାଇଁ ଚାହୁଁ, ତାହେଲେ ପାଉଲ କହନ୍ତି, ତୁମର କ'ଣ ଦରକାର? ତୁମର ପ୍ରଥମ ଦରକାର ଡିସର୍ନମେଣ୍ଟ, ସେଇ ପ୍ରକାର ଲୋକ ଚିହ୍ନିବା ବା ସବୁ ବିଷୟ ଗୁପ୍ତ ବିଷୟକୁ ଚିହ୍ନିକି ବାହାର କରିବାର ଗୁଣ ଦରକାର। ଦ୍ୱିତୀୟ ହେଉଛି କାର୍ଯ୍ୟ କରିବା ଦରକାର। ଆଉ 12, 13, 14 ପଦରେ ଲେଖା ଅଛି ସୁସମାଚାର।
ସବୁ ବିଷୟର ବୃଦ୍ଧି, ଆଉ ଦରକାର ପଡ଼ିଲେ ତାଡ଼ନା, ଯେପରି ତୁମେ ବି ମୋ ପରି ବନ୍ଧା ପଡ଼, ତାଡ଼ିତ ହୁଅ। ଯେଉଁଠାରେ ସୁସମାଚାର ଅଛି, ସେଇଠାରେ ଯୀଶୁ ଅଛନ୍ତି। ଆଉ ଯେଉଁଠାରେ ଯୀଶୁ ଅଛନ୍ତି, ସେଇଠାରେ ତାଙ୍କର ରକ୍ତ ଅଛି। ଯେଉଁଠାରେ ଯୀଶୁଙ୍କ ରକ୍ତ ଅଛି, ସେଇଠାରେ ବୃଦ୍ଧି ଅଛି। ପଛକୁ ଘୁଞ୍ଚା ନୁହେଁ। ୟୁନିୟନ ଚର୍ଚ୍ଚ ମହିଳା ସମିତି ପଛକୁ ଯାଉଛି ତା ନୁହେଁ, ଆଗକୁ ଚାଲୁଛି, ଆଗକୁ ଯାଉଛି, ଆଡଭାନ୍ସମେଣ୍ଟ କୁହାଯାଏ। ଆଉ ତୃତୀୟ କଥା ଲେଖା ଅଛି, ଯଦି ଦରକାର ହୁଏ, ଆପଣଙ୍କର ଏଇ ପ୍ରକାର ସମର୍ପଣ ହେବା ଦରକାର ଯେ ପ୍ରଭୁ, ମୋତେ ଯଦି ବନ୍ଦୀ କରାଯାଏ, ମୁଁ ବନ୍ଦୀ ମଧ୍ୟରେ ରହିବା ପାଇଁ ମୁଁ ପ୍ରସ୍ତୁତ। ମୁଁ ହେଉଛି 2 ନମ୍ବର ଭାରତରେ। ବୁଝିପାରିଲେ? ତଥାପି ପ୍ରଭୁ ଚାହାନ୍ତି ଯେପରି ଆମେ ଜୀବିତ ରହୁ। ଆଉ ଜୀବିତ ରହିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ କିଛି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, 20 ପଦ ପଢ଼ନ୍ତୁ। 20 ପଦ କ'ଣ ଲେଖା ଅଛି?
ଏ ସମ୍ବନ୍ଧରେ ମୋହର ଏକାନ୍ତ ଆକାଂକ୍ଷା ଓ ଭରସା ଅଛି ଯେ ମୁଁ କୌଣସି ବିଷୟରେ ଲଜ୍ଜିତ ହେବି ନାହିଁ, କିନ୍ତୁ ସର୍ବଦା ଯେଉଁପରି ଏବେ ମଧ୍ୟ ସେହିପରି ଅତି ଅତି ସାହସରେ, ଜୀବନରେ ହେଉ ବା ମରଣରେ ହେଉ, ଖ୍ରୀଷ୍ଟଙ୍କୁ ମୋହର ଶରୀରରେ ମହିମାନ୍ୱିତ
ଖ୍ରୀଷ୍ଟଙ୍କୁ ମୋର ଶରୀରରେ ମହିମାନ୍ୱିତ କରିବା ପାଇଁ ଚାହେଁ। ମୋର ସୌନ୍ଦର୍ଯ୍ୟ ଦ୍ୱାରା ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତୁ, ମୋ ତାକତ ଦ୍ୱାରା ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତୁ, ମୋର ଜୀବନ ଦ୍ୱାରା ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତୁ, ମୋର ବ୍ୟବହାର ଦ୍ୱାରା ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତୁ। ଯେପରି ମୁଁ ବଞ୍ଚେ କି ମରେ, ଯେପରି ମୁଁ କେବଳ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିପାରେ। ଆଉ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରିବା ପାଇଁ ଯାଇ ମୁଁ କେବେ ହେଲେ ଲଜ୍ଜିତ ହେବା ପାଇଁ ଚାହେଁ ନାହିଁ। ମୁଁ କେବେ ହେଲେ ନିରୁତ୍ସାହିତ ହେବା ପାଇଁ ଚାହେଁ ନାହିଁ। ମୁଁ କେତେବେଳେ ଅପ୍ରସ୍ତୁତ ହେବା ପାଇଁ ଚାହେଁ ନାହିଁ। ଏ କଥା କୋଉଠି ଲେଖା ଅଛି? ସେଇଠି ଲେଖା ଅଛି। ଲଜ୍ଜିତ ହେବା ପାଇଁ ଚାହେଁ ନାହିଁ, ନିରୁତ୍ସାହିତ ହେବା ପାଇଁ ଚାହେଁ ନାହିଁ, ଅପ୍ରସ୍ତୁତ ରହିବା ପାଇଁ ଚାହେଁ ନାହିଁ। କାହିଁକି? କାରଣ ମୋର ଜୀବନର ଲକ୍ଷ୍ୟ ହେଉଛି ମୁଁ ବଞ୍ଚି ରହିବା ପାଇଁ ଚାହେଁ। ଆଉ ଯଦି ବଞ୍ଚି ରହିବାକୁ ହୁଏ, ପ୍ରଭୁଙ୍କର ଆଜ୍ଞା ହେଉଛି ଯେପରି ମୋ ଜୀବନରେ ସେଇ ପ୍ରକାର ଚିହ୍ନିତ କରିବାର ଗୋଟେ ଗୁଣ, ଯେଉଁଟାକୁ ଇଂରାଜୀ କୁହାଯାଏ ଡିସର୍ନମେଣ୍ଟ ଥାଏ। ଆଉ 2 ନମ୍ବର, ଯେପରି ମୁଁ ଅକାମୀ ହୋଇ ବସି ନଥାଏ, ମୁଁ ଯେପରି ଖ୍ରୀଷ୍ଟଙ୍କ ପାଇଁ କିଛି କରିପାରେ। ତୃତୀୟ ହେଉଛି କ'ଣ? ଯେପରି ମୋର ଶରୀର ଦ୍ୱାରା, ମୋର ମୁହଁ ଦ୍ୱାରା, ମୋର କାର୍ଯ୍ୟ ଦ୍ୱାରା, ମୋର କଥାବାର୍ତ୍ତା ଦ୍ୱାରା, ମୋର ବ୍ୟବହାର ଦ୍ୱାରା, ମୋର ଚାଲିଚଳନ ଦ୍ୱାରା, ମୋର କାର୍ଯ୍ୟ ଦ୍ୱାରା କେବଳ ଯେପରି ଖ୍ରୀଷ୍ଟ ମହିମାନ୍ୱିତ ହୁଅନ୍ତି। ଏଇଟା ହେଉଛି ଜୀବିତ ରହିବାର ଗୁପ୍ତ ରହସ୍ୟ। 4 ନମ୍ବର, 27 ପଦ।
ମୋହର ଏହିମାତ୍ର ଇଚ୍ଛା, ଖ୍ରୀଷ୍ଟଙ୍କ ସୁସମାଚାରର ଯୋଗ୍ୟ ପ୍ରଦାସ ରୂପେ ଆଚରଣ କର, ଯେପରି ମୁଁ ଉପସ୍ଥିତ ହୋଇ ତୁମ୍ଭମାନଙ୍କୁ ଦେଖିଲେ ଅବା ଅନୁପସ୍ଥିତ ଥାଇ ତୁମ୍ଭମାନଙ୍କ ବିଷୟରେ ଶୁଣିଲେ ଜାଣିପାରିବି ଯେ ତୁମ୍ଭେମାନେ ଏକ ଆତ୍ମାରେ ସ୍ଥିର ରହି ସୁସମାଚାରର ବିଶ୍ୱାସ ନିମନ୍ତେ ଏକ ପ୍ରାଣରେ ଏକ ସଙ୍ଗରେ ଉଦ୍ୟମ କରୁଅଛ।
ସ୍ଥିର ରହି, ସ୍ଥିର ରହିବା। ଆପଣମାନେ ଜାଣନ୍ତି ସେ ଠେକୁଆ ଆଉ କଚ୍ଛପ, ନା କଚ୍ଛପ କ'ଣ କହନ୍ତି, କଇଁଛ। ହଁ, ଠେକୁଆ ଆଉ କଇଁଛଙ୍କର ଯେଉଁ ଦୌଡ଼ କଥା ମନେ ଅଛି? ଠେକୁଆ କ'ଣ କଲା? କହିଲା କଇଁଛ ଆସ୍ତେ ଆସ୍ତେ ଆସୁଛି। ସେ କ'ଣ କଲା? ଦୌଡ଼ିଗଲା, ଦେଖିଲା ଦୂରରେ, ଦେଖିଲା କ'ଣ ସେ ଆସ୍ତେ ଆସ୍ତେ ଆସୁଛି। କହିଲା ମୁଁ ଟିକେ ଶୋଇପଡ଼େ। ଅନେକ ସମୟରେ ଆମ ଖ୍ରୀଷ୍ଟୀୟ ଯାତ୍ରାରେ ଆମେ ଅନେକ ଦୂର ଦୂର ଆସୁ, ତାପରେ ଟିକେ ଶୋଇପଡ଼ୁ। ଶେଷ ସମୟ ପର୍ଯ୍ୟନ୍ତ ଯେ ବିଶ୍ୱସ୍ତ ରହିବ, ମୁଁ ତାଙ୍କୁ ଜୀବନର ମୁକୁଟ ଦେବି। ଆମେ ଟିକେ ଶୋଇପଡ଼ୁ, ସେ ଠେକୁଆ ପରି ଆମେ ଟିକେ ଶୋଇପଡ଼ୁ। ଅବସର ଫଳାଫଳ କ'ଣ ହୁଏ? ବଡ଼ କ୍ଷତିକାରକ ହୁଏ। ସେଥିପାଇଁ ଲେଖା ଅଛି, ତୁମେ ସ୍ଥିର ରୁହ, ଯାହା ଆରମ୍ଭ କରିଛ ତାହା ଶେଷ କର। ପୁରୁଣା ଦିନରେ ଯେତେବେଳେ ଭାରତ କ୍ରିକେଟର କ୍ୟାପ୍ଟେନ୍ ଥିଲେ ମହମ୍ମଦ ଆଜାରୁଦ୍ଦିନ, ଆମେ ସେତେବେଳେ କହୁଥିଲୁ ଯେ ଯଦି ଆଜାରୁଦ୍ଦିନ ଆଉଟ୍ ହେଇନାହାନ୍ତି, ଭାରତ ହାରି ନାହିଁ। ତାର ମାନେ କ'ଣ? ତାର ମାନେ ହେଉଛି ତାଙ୍କ ଉପରେ ଏତେ ଭରସା। ଆଉ ପ୍ରଭୁ ଚାହାନ୍ତି, ଯଦି ପ୍ରଭୁ ପାଇଁ ଜୀବିତ ରହିବା ପାଇଁ ହେଲେ ଆମର କର୍ତ୍ତବ୍ୟ ହେଉଛି କ'ଣ? ଯେପରି ଆମେ ସ୍ଥିର ରହୁ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ପତିତ ନୁହେଁ। ଟିକେ କିଏ ଫୁ କରିଦେଲା, ଶୈତାନ କରିକି ଧୁମରେ ପଡ଼ିଗଲା, ସେଇଟା ନୁହେଁ। ଆମ ଜୀବନରେ ସେରକମ ହୁଏନି? ଶୈତାନ ଟିକେ ଫୁ କରିଦେଲା, ଓ ମୋର କ'ଣ ହେଲା ରେ? ହୁଏନି ଏମିତି? ଶୈତାନ ଟିକେ ଫୁ କରିଦେଲା, ଫୁ କରିଦେଲା। କିନ୍ତୁ ଯେ ସ୍ଥିର ରୁହେ, ତାର ଯୋଉ ଚେର ଈଶ୍ୱରଙ୍କର ସ୍ରୋତ ନିକଟରେ ଏମିତି ଭାବରେ ରୋପିତ, ପତିତ ନୁହେଁ। ରୋପିତ ମାନେ ଈଶ୍ୱରଙ୍କର ଜୀବନରେ ଭିତରେ ଏମିତି ଭିତରକୁ ଯାଇ ମାଟିକୁ ଏମିତି ଜାବୁଡ଼ିକି ଧରିଛି। ବର୍ଷା ଆସିଛି, ମହାମାରୀ ଆସିଛି, ଦୁଃଖ ଆସିଛି, କ୍ଲେଶ ଆସିଛି, ଅଭାବ ଆସିଛି, ଅସୁସ୍ଥତା ଆସିଛି, ଅନିଶ୍ଚୟତା ଆସିଛି, ଏ ଗଛ କିନ୍ତୁ ହଲୁନାହିଁ। କାହିଁକି? ତାର ଚେର ମାଟି ଭିତରକୁ ଯାଇ ମାଟିକୁ ଚାପିକି ଧରିଛି। ସେଇ ସ୍ଥିରତା କଥା ଲେଖା ଅଛି। ଇଂରାଜୀ ଲେଖା ଅଛି ଷ୍ଟାଣ୍ଡ ଫାର୍ମ, ସ୍ଥିର ଭାବରେ ଠିଆ ହୁଅ। ଗଛ ଯେମିତି ସ୍ଥିର ଭାବରେ ଠିଆ ହୁଏ। ଆମେ କେଉଁ ଗଛ କଥା କହୁ ଯେ ନଇଁ ଯିବ କିନ୍ତୁ ଉପୁଡ଼ିବ ନାହିଁ? କେଉଁ ଗଛଟା କାହାର ମନେ ଅଛି? ନଇଁ ଯିବ କିନ୍ତୁ ଉପୁଡ଼ିବ ନାହିଁ, କାହାମୁଡ଼ିଆ ଗଛ। ଠିକ ଅଛି, ନଇଁ ଯିବ, ପୁଣି ଠିଆ ହେଇଯିବ, କିନ୍ତୁ ଉପୁଡ଼ିବ ନାହିଁ। ସେଇ ପ୍ରକାର ଗଛ ପ୍ରଭୁ ଚାହାନ୍ତି। ଚାରୋଟି କଥା ଆମେ ଶେଷ କରିବା, ଚାରୋଟି ବିଷୟ। ଆମେ ଜୀବିତ ରହିବା ପାଇଁ ଚାହୁଁ। We want to live and live good. ଖାଲି ହୃତ୍ପିଣ୍ଡଟା ଠକ୍ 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 କରୁଛି ସେଇଟା ନୁହେଁ, ମାନେ ପ୍ରକୃତ ଜୀବିତ ରହିଥାଏ। ଯେତେ ଦିନ ଆମେ ବଞ୍ଚିକି ରହିଛୁ, ମୋର ପ୍ରାର୍ଥନା ପ୍ରତ୍ୟେକ ଦିନ, ପ୍ରଭୁ ଯେତେ ଦିନ ବଞ୍ଚିକି ରହିଛି ଜୀବିତ ରହିଥାଏ, ଯେପରି କେହି ବୁଝି ନ ପାରନ୍ତି ମୋର ବୟସ କେତେ, ଜୀବିତ ରହିଥାଏ। ମୋ ପିଲାମାନେ ଆଜିକାଲି ବହୁତ କମ୍ପ୍ଲେନ୍ କରୁଛନ୍ତି, ବାବା ଡାଡ଼ି ତୁମକୁ ତୁମ ବୟସ ହେଲାଣି, ତୁମର ଗୋଡ଼ ହାତ ବିନ୍ଧୁଛି, ତୁମେ ଏତେ ନାଟକ କରିବାର କ'ଣ ଦରକାର ଅଛି? ତୁମକୁ ତ ପୁଲପିଟ୍ ଦିଆଯାଏ, ସେ ପୁଲପିଟ୍ରେ ଠିଆ ହେଇକି ବାକ୍ୟ ଦିଅ, କାହିଁକି ଏତି ଦୌଡ଼ୁଥିବ, ଇଏ କରୁଥିବ, ସେ କରୁଥିବ, କେଉଁଠି ପଡ଼ିଗଲ ଯଦି ଏଗୁଡ଼ା କାହିଁକି କରୁଛ ତୁମ ଶରୀର ପ୍ରତି? ମୋର ପ୍ରାର୍ଥନା ହେଉଛି, ଦେଖ ମାମା, ଯେତିକି ଦିନ ବଞ୍ଚେ ସତରେ ବଞ୍ଚିବା ଚାହେଁ, ଜୀବିତ ରହିବା ପାଇଁ ଚାହେଁ। ଯେତିକି ଦିନ ବଞ୍ଚେ ପୁରା ଜୀବିତ ରହିବା ପାଇଁ ଚାହେଁ। କାହିଁକିନା ଅନେକ ଜଣ ଖ୍ରୀଷ୍ଟୀୟ ସମାଜରେ ଅନେକ ଜଣ ମା, ଆପଣମାନେ କ୍ଷମା କରିଦିଅନ୍ତୁ, ଆପଣମାନେ ମା ବଞ୍ଚିଛନ୍ତି କିନ୍ତୁ ଜୀବିତ ନାହାନ୍ତି ନା। ଛୋଟ ବିଷୟ କ'ଣ ଗୋଟେ ଶୈତାନ ଫୁ ଦେଲା ଆପଣ। ଆମ କଟକରେ ଗୋଟେ କଥା ଅଛି, ଏଇ ଯେଉଁ ଉଦ୍ଦୀପନା ସଭା ହୁଏ ନାହିଁ, ଉଦ୍ଦୀପନା ହେଉଛି ତଣ୍ଟିଆ ଖିଆ ସଭା। ତଣ୍ଟିଆ ଖିଆ ମାନେ କ'ଣ କି ଆପଣ ଏମିତି ପଡ଼ି ଯାଇଥିଲେ, ଗୋଟେ ଉଦ୍ଦୀପନା ସଭା ହେଲା, ସେ ଦେଇକି ଆପଣ ପେଟକୁ ଏମିତି ଦେଲା, ଉଠିଲା, ଗୋଟେ ଧକ୍କା ମାରିଲା, ତାପରେ ଆପଣ ଯାଇକି ଟିକେ ତୁଳସୀ ଯେଉଁମାନେ ଆସୁଥିବେ ସବୁ କଟକ ଲୋକ ଜାଣିଛନ୍ତି, ସେଟା ହେଉଛି ତଣ୍ଟିଆ ଖିଆ। ତାମାନେ ଏତେ ଦିନ ମରିକି ପଡ଼ିଥିଲେ, ଆଉ ଗୋଟେ ରିଭାଇଭାଲ ମିଟିଂ ଆସିଲା, ପୁଣି ଉଠେଇଲା, ଟିକେ ଜୀବିତ କଲା, ତାପରେ କିଛିଟା ଗଲେ ନା, ପେଟିସରେ ବି ଏମିତି ହୁଏ, ସମସ୍ତେ ସବୁ ସାହିରେ ଏଇଆ। ତ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ବଞ୍ଚିବୁ କିନ୍ତୁ ଜୀବିତ ରହିବ। କୁହନ୍ତୁ, ବଞ୍ଚିବୁ କିନ୍ତୁ ଜୀବିତ ରହିବ। ଆଉ ଜୀବିତ ରହିବାକୁ ହେଲେ we need to learn to discern, ଯେପରି ଚିହ୍ନିତ କରିପାରୁ କୋଉଟା ଉତ୍ତମ, କୋଉଟା ଉତ୍ତମ ନୁହେଁ, କୋଉଟା ପ୍ରେମ, କୋଉଟା ଅପ୍ରେମ, କୋଉଟା ଜ୍ଞାନ, କୋଉଟା ଅଜ୍ଞାନ, କୋଉଟା ହେଉଛି ଶୁଦ୍ଧ ଆଉ କୋଉଟା ହେଉଛି ବିଶୁଦ୍ଧ ଆଉ କୋଉଟା ହେଉଛି ଅଶୁଦ୍ଧ, ଯେପରି ଚିହ୍ନିପାରୁ। ଦ୍ୱିତୀୟ କଥା, ଯେପରି କିଛି କରିପାରୁ, ଯେପରି କିଛି କରିପାରୁ। ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଅନୁରୋଧ କରେ, ବିନୀତ ଅନୁରୋଧ କରେ, ଆପଣ ଅନେକ କିଛି କରିପାରିବେ, ଆପଣ ଅନେକ ତ୍ୟାଗ କରିପାରିବେ। ଅନେକ ସମୟ ଶକ୍ତ ଗ୍ରୀବା ଯେ ଆମେ ପୁରୁଷ, ଆମେ ଯାହା କରିପାରିବେ ଆପଣ କରିପାରିବେ। ଆପଣ ପ୍ରଭୁଙ୍କ ପାଇଁ, ସୁସମାଚାର ପାଇଁ କିଛି କରିପାରିବେ, ଯେପରି ମଣ୍ଡଳୀ ବୃଦ୍ଧି ପାଏ, ଆଉ ଯେପରି ଆପଣଙ୍କୁ ଯେତେବେଳେ ହିସାବ ନିକାଶ ନିଆଯିବ, ଆପଣ କହିପାରିବେ ମୋର ଯାହା କରଣୀୟ ଥିଲା ମୁଁ କରିଛି, ମୁଁ ବଞ୍ଚିଛି କିନ୍ତୁ ଜୀବିତ ଥିଲି, ଆଉ ବର୍ତ୍ତମାନ ମରିଯାଇଛି, ଅତଏବ ମୁଁ ଯାହା କରିବା କଥା ମୁଁ ତାହା ସମ୍ପୂର୍ଣ୍ଣ କରିଛି। ସୁସମାଚାର ଆଡ଼ଭାନ୍ସମେଣ୍ଟ, ବୃଦ୍ଧି, ଆଉ ଦରକାର ପଡ଼ିଲେ ବନ୍ଦୀ। ତୃତୀୟ ବିଷୟ ଆମେ ଶିଖିଲୁ କ'ଣ? 20 ପଦରେ ଦେଖିଲୁ, ଯେପରି ଆମ ଶରୀରରେ, ଆମର ମୁହଁରେ, ଆମର ଆଖିରେ, ଆମର କଥାରେ, ଆମର ଆଖିରେ, ଆମର କାନରେ, ସବୁ ବିଷୟରେ ଯେପରି ଖ୍ରୀଷ୍ଟଙ୍କୁ ଆମେ ଗୌରବାନ୍ୱିତ କରିପାରୁ। ଏଇଟା ହେବା ଉଚିତ ଜୀବିତ ଥାକି ରହିବାର ତୃତୀୟ ପ୍ରୟାସ, ଇଚ୍ଛା ବା ଆକାଂକ୍ଷା। ମୁଁ ଆଉ ଟିକେ ସମୟ ଚାଲିଯାଇଛି, ମୁଁ ଆଉ ବେଶୀ କହୁନାହିଁ। ଆଉ 27 ପଦ ଆମେ କେମିତି ଦେଖିଲୁ ଯେ ଏଇ ଜୀବିତ ଥିବା ସମୟରେ ଅନେକ ଧକ୍କା ଆସିବ, ଅନେକ କଷ୍ଟ ଆସିବ, ତାହା ଶାରୀରିକ ହେଇପାରେ, ତାହା ସୁସମାଚାର ପାଇଁ ହେଇପାରେ, ଅନେକ ପ୍ରକାର ଷ୍ଟ୍ରଗଲିଂ, ସଂଘର୍ଷ ଆସିବ। ଆଉ ଆସିବ କ'ଣ? ଏଇ ଝଡ଼ ପରି, ବାତ୍ୟା ପରି ଆସିବ ଆମ ଗଛକୁ ଉପାଡ଼ିକି ବାହାର କରିଦେବା ପାଇଁ। କିନ୍ତୁ ତୁମେ କ'ଣ କର? ତୁମର ଯେଉଁ ଜୀବନ ରୂପ ଗଛର ଚେର ମାଟି ଭିତରେ ଯାଇ ମାଟିକୁ ଏମିତି ପ୍ରକାର ଜାବିଡ଼ିକିରି ଧରୁ, ଜୀବନରେ ଯାହା କିଛି ଆସୁନା କାହିଁ ତା ମଧ୍ୟରେ ତୁମେ ଯେପରି ଠିଆ ହେଇ ରହିପାର ଆଉ କହିପାର, ପ୍ରଭୁ ତୁମେ ଶୁଣ, ଶୈତାନ ତୁମେ ଶୁଣ, ଆଉ ଜଗତବାସୀ ତୁମେ ଶୁଣ, ମୁଁ ପଡ଼ିନାହିଁ, ପଡ଼ିବି ନାହିଁ, ମୁଁ ଠିଆ ହେଇଛି, ଠିଆ ହେଇ ରହିବି। କୁହନ୍ତୁ ନା, ମୁଁ ଠିଆ ହେଇଛି, ମୁଁ ଠିଆ ହେଇ ରହିବି, ସ୍ଥିର ରହିବି, ଭାଙ୍ଗିବି ନାହିଁ। ତାହେଲେ ଆମର ଜୀବିତ ରହିବାଟା ଆମ ଜୀବନ ପାଇଁ ସାର୍ଥକ ହେବ। ଖ୍ରୀଷ୍ଟ ପ୍ରଭୁ ସେ ନିଜକୁ ଦାସ ରୂପ ଗ୍ରହଣ କଲେ ଆଉ ସେ ଜୀବିତ ରହିଲେ, ଆଉ ସେଇପାଇଁ ଈଶ୍ୱର ତାଙ୍କୁ ଉନ୍ନତ କଲେ ଆଉ ଏ ପ୍ରକାର ଏକ ନାମ ଦେଲେ, ଯେଉଁ ନାମ ଦ୍ୱାରା ନାମ ପାଖରେ ସମସ୍ତ ଜାନୁ ପାତିତ ହେବ, ସବୁ ଜିହ୍ୱା ସ୍ୱୀକାର କରିବ ସେ ହିଁ ପ୍ରଭୁ। ଆଉ ପ୍ରଭୁ ଆମକୁ ସେଇ ଅନୁଗ୍ରହ କରନ୍ତୁ, ସେଇ ଦୟା କରନ୍ତୁ, ଆମେ ଯେପରି ଜୀବିତ ରହୁ, ବଞ୍ଚି ରହିବୁ। ସମସ୍ତେ କୁହନ୍ତୁ, ବଞ୍ଚି ରହିବା ସମୟରେ ମୁଁ ଜୀବିତ ରହିବି। ଖାଲି ବଞ୍ଚି ରହିବି ନାହିଁ, ଜୀବିତ ରହିବି। କାରଣ ଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଉ ସେ ପୁନରୁତ୍ଥିତ ହେଲେ, ସେ ଜୀବନର ଆକର ଆଉ ତାହାଙ୍କ ଜୀବନ ଦ୍ୱାରା ମୁଁ ଜୀବିତ ରହିବି। ମୁଁ ଖାଲି ବଞ୍ଚି ରହିବା ପାଇଁ ଚାହେଁନା। 60 ବର୍ଷ, 70 ବର୍ଷ, ବଳପ୍ରାପ୍ତ ହେଲେ 80 ବର୍ଷ, ଏଇଟା ବଞ୍ଚି ରହିବାକୁ ଚାହେଁନା, ମୁଁ ଜୀବିତ ରହିବା ପାଇଁ ଚାହେଁ। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ।